Hello friends, welcome to our channel Tech World. ତ ସାଙ୍ଗମାନେ, ସମସ୍ତଙ୍କୁ ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ବହୁତ ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଓକେ, ତ ସର୍ବପ୍ରଥମେ ସବୁ ସାଙ୍ଗମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। କ'ଣ ପାଇଁ ନା ଆମର ଏବେ କ୍ଲାସ୍ ଏବେ ମର୍ଣ୍ଣିଂରେ ଅପଲୋଡ଼ ହେଉଛି। ଓକେ, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍। ଆମର ଯେଉଁ ହିଷ୍ଟ୍ରିର ଆମର ଏନସିଏଣ୍ଟ ପାର୍ଟ ଦେଖୁଥିଲେ, ତ ତାର ଆଜି ଆମେ ସେକେଣ୍ଡ ପାର୍ଟ ନେଇ ଆସିଛେ। ଓକେ, ଆଜି ବହୁତ ବହୁତ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା ଏବଂ ବହୁତ ସାରା ଟପିକ୍ ଏଇଥିରେ ଆମର କଭର୍ ହେଇଯିବ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଏବଂ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଟିକେ ବି ଲମ୍ବା ହେଇପାରେ, କ'ଣ ପାଇଁ ନା ବହୁତ ସାରା ଫ୍ୟାକ୍ଟ ଆପଣଙ୍କୁ ଜଣାଇବାର ମୋର ଅଛି। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରମ୍ପରା ଯେଉଁଥିରେ ଅନୁଗାମୀମାନେ କେବଳ ନାରୀ ଦେବୀକୁ ପୂଜା କରିଥାନ୍ତି? ଆଚ୍ଛା, ଆମର ଆକର୍ଡ଼ିଂ ଟୁ ବେଦ, ଆମର ଯେଉଁ ବେଦ ରହିଛି, ତ ବେଦ ଅନୁସାରେ ଆମର ଯେକୌଣସି ଗୋଟେ ଆମର ଯେମିତି ଯେଉଁମାନେ ଶିବଙ୍କୁ ଫଲୋ କରନ୍ତି ତାଙ୍କୁ କ'ଣ କୁହାଯାଏ? ଶୈବଜିମ୍। ଓକେ, ଯେଉଁମାନେ ବିଷ୍ଣୁର ଫଲୋଅର୍ ଥାଆନ୍ତି ବିଷ୍ଣୁଙ୍କର, ତାଙ୍କୁ କ'ଣ କୁହାଯାଏ ନା ବୈଷ୍ଣବଜିମ୍, ବା ଶ୍ରୀକୃଷ୍ଣଙ୍କର କହିପାରନ୍ତି କିମ୍ବା ସେମାନେ ଆମର ରାମଙ୍କର ଡିଭୋଟି ବି ଆପଣ କହିପାରିବେ। ଓକେ, ବ୍ରାହ୍ମଜିମ୍ କିଏ ନା ଜଣେ ବ୍ରହ୍ମାଙ୍କୁ ଫଲୋ କରନ୍ତି, ଓକେ, ବା ତାଙ୍କର ଉପାସନା କରନ୍ତି। ଶକ୍ତିଜିମ୍ ସେଇଟା ଆମର ଯେଉଁମାନେ ମା ଶକ୍ତିଙ୍କୁ ପୂଜା କରିଥାନ୍ତି, ଯେମିତି ଆମର ପାର୍ବତୀ ହୁଅନ୍ତୁ କି ମା ଦୁର୍ଗା ହୁଅନ୍ତୁ, ତ ସେମାନଙ୍କୁ କ'ଣ କୁହାଯାଏ ସାଙ୍ଗମାନେ? ଶକ୍ତିଜିମ୍। ଓକେ, ତ ଅପସନ୍ ଡି ୟାର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ପରବର୍ତ୍ତୀ question. Who was the founder of Maurya Empire? ଦେଖନ୍ତୁ, ଇଏ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଯାଉଛି ଡାଇନାଷ୍ଟିରୁ। ଓକେ, ଡାଇନାଷ୍ଟି କଥା ଆପଣଙ୍କୁ କହି ରଖେ, ଆଗେ ମୁଁ ଫାଉଣ୍ଡର ଆପଣଙ୍କୁ କହିଦିଏ ଆନ୍ସର୍ କ'ଣ ହେବ। Who was the founder of Maurya Empire? ତ ମୌର୍ଯ୍ୟ ଏମ୍ପାୟାର ଫାଉଣ୍ଡର କିଏ ହେବେ ନା ଚନ୍ଦ୍ରଗୁପ୍ତ। ଓକେ, ବହୁତ ଥର କ୍ୱେଶ୍ଚନ୍ ଆସେ ମୌର୍ଯ୍ୟ ଏମ୍ପାୟାର ଏନସିଏଣ୍ଟ ଇଣ୍ଡିଆର ଗୋଟେ ଆମର ଇମ୍ପୋର୍ଟାଣ୍ଟ ଡାଇନାଷ୍ଟି ଭିତରୁ ମୌର୍ଯ୍ୟ ଡାଇନାଷ୍ଟି ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ଆପଣ ଜାଣି ରଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ କହି ରଖୁଛି। ତ ମୁଁ କହିଥିଲି ଆଗରୁ 16ଟି ମହାଜନପଦ ଆସିଥିଲା, ହଁ କି ନାହିଁ? ମହାଜନପଦ ଯେଉଁମାନେ ପରେ ସେମାନେ ଗୋଟେ ରାଜ୍ୟ ଗଠନ କରିବାରେ ତାଙ୍କୁ ସହାୟକ ହେଇଥିଲା। ତ ତାଠୁ ମାନେ ଏଇ 16ଟା ଭିତରୁ କହିଥିଲି ମଗଧ ଯେଉଁ ମହାଜନପଦ ଥିଲା ସବୁଠୁ ଷ୍ଟ୍ରଙ୍ଗ ଥିଲା ମଗଧ। ଓକେ, ମଗଧ ମହାଜନପଦ ସବୁଠୁ ଷ୍ଟ୍ରଙ୍ଗ ଥିଲା। ତ ସେଇ ପାଇଁ ଆମର ହିଷ୍ଟ୍ରିରେ ମଗଧ ମହାଜନପଦ ବିଷୟରେ ଆମେ ଅଧ୍ୟୟନ କରୁଛୁ। କ'ଣ ପାଇଁ ନା ଅଦର ଯେତିକ ଯେଉଁ ଆମର ରହିଲେ ମହାଜନପଦ, ତ ସେମାନେ କେବେ ନା କେବେ ମଗଧ ଦ୍ୱାରା ଡିଫିଟ୍ ହେଇଛନ୍ତି ବା ତାକୁ ମଗଧ ଏନ୍ଏସ୍ କରିନେଇছে। ଆମର ଅବାନ୍ତି କୁହନ୍ତୁ କିମ୍ବା ଭିଜି କୁହନ୍ତୁ କିମ୍ବା କୁଶଳ କୁହନ୍ତୁ, ଇଏ ସବୁ ପରେ ପଛେ ଆମର ମଗଧ ସାଙ୍ଗରେ ଏନ୍ଏସ୍ ହେଇକି ଗୋଟେ ଗ୍ରେଟ୍ ଏମ୍ପାୟାରରେ ଯେତେବେଳେ ପହଞ୍ଚିଲା କେଉଁ ଟାଇମ୍ରେ ନା ଏଇ ଯେଉଁ ମୌର୍ଯ୍ୟ ଡାଇନାଷ୍ଟିର ଅଶୋକ ଟାଇମ୍ରେ। ଓକେ, ଅଶୋକଙ୍କ ଟାଇମ୍ରେ ସେ ଗୋଟେ ଗ୍ରେଟ୍ ଏମ୍ପାୟାର, ଗୋଟେ ବହୁତ ବଡ଼। ଆପଣ କଳ୍ପନା କରି ଦେଖନ୍ତୁ, ଇଣ୍ଡିଆ ତ ମିଶିଛି ସେଇ ଟାଇମ୍ରେ, ପାକିସ୍ତାନ, ଆଫଗାନିସ୍ତାନ ଏ ସବୁ ଗୁଡ଼ା ମିଶିକି ସେତେବେଳେ ବାଂଲାଦେଶ ଏ ସବୁ ମିଶିକି ଅଶୋକ ଟାଇମ୍ର ଯେଉଁ ମୌର୍ଯ୍ୟ ଡାଇନାଷ୍ଟି ଅଣ୍ଡରରେ ସେ ଆମର ତାଙ୍କ ରାଜଶାସନ ଚାଲିଥିଲା। ଓକେ, ତ ସେକେଣ୍ଡ କଥା ମନେ ରଖିବେ କ'ଣ ନା ଯେଉଁ ମଗଧ ମହାଜନପଦର ଫାଷ୍ଟ ଡାଇନାଷ୍ଟି ବା ଫାଷ୍ଟ ବଂଶ କିଏ ଆସିଲେ ନା ପ୍ରଥମ ବଂଶ ହେଲେ ହରିୟଙ୍କ ଡାଇନାଷ୍ଟି। ମନେ ରଖି ସାଙ୍ଗମାନେ, ହରିୟଙ୍କ ଡାଇନାଷ୍ଟି କ୍ରୋନୋଲୋଜିକାଲି ମନେ ରଖନ୍ତୁ, ମନେ ରହିଯିବ। ହରିୟଙ୍କ ଡାଇନାଷ୍ଟି ଯାହାର ଫାଉଣ୍ଡର କିଏ ଥିଲେ ନା ବିମ୍ବିସାର। ବିନ୍ଦୁସାର ନୁହନ୍ତି ସାଙ୍ଗମାନେ, ଇଏ ହେଲେ ବିମ୍ବିସାର। ଓକେ, ଏ ଯେଉଁ ବିମ୍ବିସାର ଥିଲେ ୟାଙ୍କର ଅରିଜିନାଲ ଯେ ଫାଉଣ୍ଡର ଥିଲେ ଇଏ ବିମ୍ବିସାରଙ୍କ ଜେଜେବାପା ଥିଲେ, ପରେ ଯଦି ରିଅଲ ଫାଉଣ୍ଡର ପଚାରେ ବିମ୍ବିସାରକୁ ହିଁ ମାନାଯାଏ। ଓକେ, ତାପରେ ୟାଙ୍କର ବିମ୍ବିସାର ପରେ ଯେଉଁ ହରିୟଙ୍କ ଡାଇନାଷ୍ଟି ଆଇଲେ କି ଅଜାତ ଶତ୍ରୁ। ଓକେ, ଅଜାତ ଶତ୍ରୁ, ତାପରେ ଆଇଲେ କ'ଣ ଉଦୟନ। ଓକେ, ଉଦୟନ ପରେ ଆମର ହରିୟଙ୍କ ଡାଇନାଷ୍ଟି ଖତମ ହେଇଗଲା। ତାପରେ କିଏ ଆସିଲା ନା ଆମର ଆସିଲେ, ସେତେବେଳେ ଆମର ୟାଙ୍କର କ୍ୟାପିଟାଲ କ'ଣ ଥିଲା ନା ରାଜଗୀର। ମନେ ରଖିବେ, କ୍ୟାପିଟାଲ ଥିଲା ରାଜଗୀର। ଓକେ, ତାପରେ ହରିୟଙ୍କ ପରେ ଆସିଲା ଆପଣଙ୍କର ଶିଶୁନାଗ ଡାଇନାଷ୍ଟି। ଶିଶୁନାଗ, ଓକେ, ଶିଶୁନାଗ ଡାଇନାଷ୍ଟିର ଆମର ଫାଉଣ୍ଡର କିଏ ଥିଲା ନା ସେଇ ଆମର ଶିଶୁନାଗ ହିଁ ଥିଲେ, ଯିଏକି ଆମର ଶିଶୁନାଗ ଆମର ଯେଉଁ ଉଦୟନର ଆମର ସେନାପତି ଥିଲେ। ଓକେ, ତାପରେ ଶିଶୁନାଗ ଡାଇନାଷ୍ଟି ପରେ ଆସିଲା ନନ୍ଦ ଡାଇନାଷ୍ଟି। ନନ୍ଦ ଡାଇନାଷ୍ଟି ଦେନ୍ ଆସିଲା ଆପଣଙ୍କର କିଏ? ନନ୍ଦ ଡାଇନାଷ୍ଟି ପରେ ଆସିଲା ଆପଣଙ୍କର ମୟୂର ଡାଇନାଷ୍ଟି। ଓକେ, ଚାଲନ୍ତୁ ୟା ପର କିଛି ଭିଡ଼ିଓରେ ଏବଂ ନନ୍ଦ ଏବଂ ମୟୂର ବିଷୟରେ ଆମେ କିଛି ଭିଭିଡଲି ଦେଖିବା। କ'ଣ ପାଇଁ ନା ଇଏ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଦୁଇଟା ଡାଇନାଷ୍ଟି, ନନ୍ଦ ଡାଇନାଷ୍ଟି ଏବଂ ମୟୂର ଡାଇନାଷ୍ଟି। ଓକେ, ବୁଝିପାରିଲେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ'ଣ କହିଛି? ସିଟି ଏକ୍ଜାମ୍ 2018ରେ ହିଁ ଆସିଥିଲା। ମୌର୍ଯ୍ୟ ସମ୍ରାଟ ଯେଉଁ ସମ୍ରାଟ ଅଶୋକ ନିମ୍ନ ମଧ୍ୟରୁ କେଉଁ ଯୁଦ୍ଧରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଆପଣ ମନେ ରଖିବେ, ଯେଉଁ ମୌର୍ଯ୍ୟ ସମ୍ରାଟ ରହିଲା, ମୌର୍ଯ୍ୟ ଏମ୍ପାୟାର, ତ ଇଏ ଆପଣଙ୍କର କାହାଙ୍କ ପରେ ଆସିଲା କହିଲେ ନା ନନ୍ଦ ଡାଇନାଷ୍ଟିଙ୍କ ପରେ ଆସିଲା। କେମିତି ଆସିଲା ଟିକେ ଗପ ମାନେ ଆମର ଟିକେ ମନେ ରଖିଦିଅନ୍ତୁ। ନା କ'ଣ ହେଲା ନା ଯେତେବେଳେ ଧନାନନ୍ଦ ରୁଲ୍ କରୁଥିଲେ, ନନ୍ଦ ଡାଇନାଷ୍ଟି ଯେଉଁ ଥିଲେ, ନନ୍ଦ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲା ସାଙ୍ଗମାନେ ପଚାରେ ଯଦି? ମହାପଦ୍ମନନ୍ଦ। ଓକେ, ମହାପଦ୍ମନନ୍ଦ ତାର ଫାଉଣ୍ଡର ଥିଲେ ଏବଂ ତାର ୟାଙ୍କ ପରେ ଯେଉଁ ଡାଇନାଷ୍ଟି ଆସିଥିଲା କି ଆମର ରୁଲର ଯିଏ ଆସିଥିଲେ ସିଏ, ତାଙ୍କ ନାଁ କ'ଣ ଥିଲା? ଧନାନନ୍ଦ। ଓକେ, ସେଇ ଧନାନନ୍ଦ ବହୁତ ଆପଣ କରିଥିଲେ ନା ବିଳାସ ବ୍ୟସନରେ ଆମର ଯେମିତି ରାଜଗାଦି ଚଳାଉଥିଲେ। ତ ସେ ଟାଇମ୍ରେ କ'ଣ ହେଲା ନା ଆଲେକ୍ଜାଣ୍ଡର the great, ଆପଣ ଜାଣିଥିବେ ଆଲେକ୍ଜାଣ୍ଡର, ଗ୍ରୀକ୍ର ରାଜା ଆଲେକ୍ଜାଣ୍ଡର ଇଣ୍ଡିଆକୁ ଆକ୍ରମଣ କରିଥିଲା। ଓକେ, ଇଣ୍ଡିଆକୁ ଆକ୍ରମଣ କରିଥିଲା ଏବଂ ସିଏ କ'ଣ କରିଥିଲା? ପୋରସକୁ ହରାଇଥିଲେ। ପୋରସ ଆମର ଯେମିତି ନର୍ଥରେ ରୁଲ୍ କରୁଥିଲେ ସେଇ ଟାଇମ୍ରେ ପୋରସ, ତ ତାଙ୍କୁ ସେ ହରେଇଥିଲେ। ଉତ୍ତରରେ ଆମର ସେ ରାଜଗାଦିରେ ଥିଲେ କିଏ? ପୋରସ, ତାଙ୍କୁ ହରେଇଥିଲେ। କେଉଁଟା ଆମର Battle of Hydaspes. Okay, battle of ହିଦାସ୍ପସରେ ସେ ପୋରସକୁ ହରେଇଥିଲେ। ଦେନ୍ ଆମର ଇଣ୍ଡିଆକୁ ମାଡ଼ିବା ପାଇଁ ଚେଷ୍ଟା କରିଥିଲେ। ତ ସେଇ ଟାଇମ୍ରେ ଆମର କ'ଣ ହେଲା ନା ଯେଉଁ ଚାଣକ୍ୟ, କୌଟିଲ୍ୟ ବା ବିଷ୍ଣୁଗୁପ୍ତ କାହାକୁ କହିଲେ ନା ଧନାନନ୍ଦକୁ କହିଲେ କି ହେ ରାଜନ, ଆମର ଯେ ଆମର ଆଲେକ୍ଜାଣ୍ଡର ଏବେ ଇଣ୍ଡିଆକୁ ଆସୁଛି ଆକ୍ରମଣ ପାଇଁ, ତ ଆପଣ ସଜାବାଜ ହୋଇଯାଆନ୍ତୁ। ତ ସେଠି ଆମର ଅପମାନ କରିଥିଲେ କିଏ ନା ଧନାନନ୍ଦ ଆଲେକ୍ଜାଣ୍ଡରକୁ ଅପମାନ କରିଥିଲେ। ସୋ ତାକୁ ଆମର ଯେମିତି ଆଲେକ୍ଜାଣ୍ଡର ନୁହେଁ, ଧନାନନ୍ଦ କାହାକୁ ଅପମାନ କରିଥିଲେ ନା କୌଟିଲ୍ୟଙ୍କୁ ବା ବିଷ୍ଣୁଗୁପ୍ତ ବା ଚାଣକ୍ୟକୁ ଅପମାନ କରିଥିଲେ। ତାପରେ ସେ ରାଗି ଯାଇ କ'ଣ କଲେ ନା ଚନ୍ଦ୍ରଗୁପ୍ତକୁ ଫର୍ମକୁ ଆଣିଥିଲେ। ଓକେ, ଯିଏକି ଆମର ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର ଥିଲା ଏବଂ ସିଏ ଧନାନନ୍ଦକୁ ହରେଇକି ମୌର୍ଯ୍ୟ ଡାଇନାଷ୍ଟି ଫାଉଣ୍ଡ କରିଥିଲେ। ଓକେ, ତ ମୌର୍ଯ୍ୟ ଡାଇନାଷ୍ଟିର ଆପଣଙ୍କର ଫାଉଣ୍ଡର କିଏ ହେବ? ତାହେଲେ ଚନ୍ଦ୍ରଗୁପ୍ତ ହେବେ ତାଙ୍କର ଫାଉଣ୍ଡର। ଦେନ୍ ଆସିବେ କ'ଣ ନା ବିନ୍ଦୁସାର। ମନେ ରଖିବେ ବିନ୍ଦୁସାର, କ୍ରୋନୋଲୋଜିକାଲି ମନେ ରଖିବା ପାଇଁ ପଡ଼ିବ। ଓକେ, ତାର ବିନ୍ଦୁସାର ପରେ କିଏ ଆସିଥିଲେ ନା ଅଶୋକ। Very very important. Okay, ଯେଉଁ ଚନ୍ଦ୍ରଗୁପ୍ତଙ୍କ ଟାଇମ୍ରେ କ'ଣ କଲା ନା ଚନ୍ଦ୍ରଗୁପ୍ତ ସେଇ ଟାଇମ୍ରେ କ'ଣ କଲା ଆଲେକ୍ଜାଣ୍ଡର, ଯେଉଁ ଆଲେକ୍ଜାଣ୍ଡର ଆପଣ ଜାଣିଥିବେ, ମୁଁ କହିଥିଲି ଆଲେକ୍ଜାଣ୍ଡର। ଓକେ, ଆଲେକ୍ଜାଣ୍ଡରଙ୍କର ଯେଉଁ ଜେନେରାଲ ଥିଲେ କ'ଣ ନା ସେଲୁକସ୍ ନିକୋଟର। ଇଏ ବି ମନେ ରଖିବେ, ସେଲୁକସ୍ ନିକୋଟର। ଓକେ, ସେଲୁକସ୍ ନିକୋଟର କ'ଣ କଲେ ନା ଆଲେକ୍ଜାଣ୍ଡର ଯେତେବେଳେ ଇଣ୍ଡିଆରୁ ପ୍ରତ୍ୟାବର୍ତ୍ତନ କଲେ, ତ ସେ ସେଲୁକସ୍ ନିକୋଟରକୁ ଇଣ୍ଡିଆରେ ଛାଡ଼ି ଯାଇଥିଲେ ଏବଂ ସିଏ କାହାଙ୍କ ସହିତ ଯୁଦ୍ଧ ଲଢ଼ିଥିଲେ ନା ଆମର ଚନ୍ଦ୍ରଗୁପ୍ତଙ୍କ ସହ ଯୁଦ୍ଧ ଲଢ଼ିଥିଲେ। ଦେନ୍ ସେଠି ଆମର ସେ ପରାସ୍ତ ହେଇଥିଲେ। କାହା ପାଖକୁ ନା ଚନ୍ଦ୍ରଗୁପ୍ତ ଠାରୁ ପରାସ୍ତ ହେଇକି ସେଲୁକସ୍ ନିକୋଟର କ'ଣ କଲା ନା ତାଙ୍କ ଝିଅଙ୍କୁ କାହାକୁ ବାହା ଦେଲେ ନା ଚନ୍ଦ୍ରଗୁପ୍ତଙ୍କୁ ବିବାହ କରିଥିଲେ। ଏବଂ ସେଲୁକସ୍ ନିକୋଟର ତାଙ୍କୁ ଆମର ଡାଉରି ହିସାବରେ ବା ଆମର ଯୌତୁକ ହିସାବରେ ଯେଉଁ ଆଫଗାନିସ୍ତାନର ଆମର କର ତାଙ୍କୁ ଦେବା ପାଇଁ କହିଥିଲେ। ଓକେ, ତାପରେ ଯେଉଁ ସେଲୁକସ୍ ନିକୋଟର ତାଙ୍କର ମେଗାସ୍ଥେନିସ୍କୁ ଏଠି ଛାଡ଼ି ଯାଇଥିଲେ। ଓକେ, ମେଗାସ୍ଥେନିସ୍ ଯିଏକି ତାଙ୍କର କୋର୍ଟ ପଏଣ୍ଟ ଥିଲା, ତ ସିଏ କ'ଣ କାହାକୁ ଛାଡ଼ି ଦେଇଥିଲା ନା ଆଲେକ୍ଜାଣ୍ଡାର, ସରି, ଆମର ଚନ୍ଦ୍ରଗୁପ୍ତଙ୍କ କୋର୍ଟରେ ଛାଡ଼ି ଯାଇଥିଲେ, ଯିଏକି କ'ଣ ଲେଖିଥିଲେ? ମେଗାସ୍ଥେନିସ୍ କ'ଣ ଲେଖିଥିଲେ? ଯେଉଁ ଇଣ୍ଡିକା ଲେଖିଥିଲେ। ଇଣ୍ଡିକା, ମେଗାସ୍ଥେନିସ୍ କ'ଣ ଲେଖିଥିଲେ ନା ଇଣ୍ଡିକା ଲେଖିଥିଲେ, ଯେଉଁଥିରେ ଆମର ମୌର୍ଯ୍ୟ ଡାଇନାଷ୍ଟି ଭିତରେ ପୁରା ବର୍ଣ୍ଣନା ଥିଲା। ଓକେ, ଇଏ ଥିଲା ପୁରା ଆମର ଭିଭିଡଲି ଚନ୍ଦ୍ରଗୁପ୍ତ ଆମର ମୌର୍ଯ୍ୟ ଡାଇନାଷ୍ଟି ବିଷୟରେ। ଆଶା କରୁଛି ଆପଣ ଜାଣିପାରିଥିବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? Who among the following was the founder of Pala dynasty? ଆପଣଙ୍କର ପାଳ ଡାଇନାଷ୍ଟି କେଉଁଠି ଦେଖିବା ପାଇଁ ପାଇବେ ନା ପାଳ ଡାଇନାଷ୍ଟି ଆପଣ ଯେଉଁ ପ୍ରେଜେଣ୍ଟ ୱେଷ୍ଟ ବେଙ୍ଗଲରେ ଆପଣ ପାଳ ଡାଇନାଷ୍ଟି ଦେଖିବା ପାଇଁ ପାଇବେ। ଓକେ, ତ ତାର ଫାଉଣ୍ଡର କିଏ ଥିଲେ ନା ଗୋପାଳ ତାଙ୍କର ଫାଉଣ୍ଡର ଥିଲେ। ଏବଂ ଯେଉଁ ଦେବପାଳ ଦେଖୁଛନ୍ତି, ଇଏ ଆମର ଓଡ଼ିଶାକୁ ଜୟ କରିଥିଲେ। ମନେ ରଖିବେ, ଯେଉଁ ପାଳ ଡାଇନାଷ୍ଟିର ଦେବପାଳ, ଯିଏକି ଆମ ଓଡ଼ିଶାକୁ ଆମର କ'ଣ କରିଥିଲେ ନା ଭିକ୍ଟ୍ରି କରିଥିଲେ ବା ଜୟ କରିଥିଲେ। ଇଏ ଦୁଇଟା କଥା ଆପଣ ମନେ ରଖିପାରିବେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ପୂର୍ବରୁ ଆପଣ କହି ରଖେ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଟେକଅପ୍ ୱାର୍ଲଡ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ଟେଲିଗ୍ରାମରେ ଯାଇ ଜଏନ୍ କରିନେବେ। ଓକେ, ଇଏ ରହିଲା ଆମର ଇ ବୁକ୍। ତ ଯେଉଁମାନେ ବି ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଡେଡିକେଟଲି ଆମର ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସ୍ପେଶାଲ ଇ ବୁକ୍ଟା ଆପଣଙ୍କ ପାଇଁ ନେଇ ଆସିছে ସିଟି ଏକ୍ଜାମ୍ର। ଓକେ, ତ 6000 MCQ ଫୁଲ୍ ଏକ୍ସପ୍ଲାନେସନ୍ ସହିତ ଏବଂ ଡିଟେଲ୍ସ ଆନ୍ସର୍ କି ସହିତ ସେଥିରେ ରହିଛି। ୱାନ୍ସ ଆପଣ ଟେକଅପ୍ ୱାର୍ଲଡ ଆପ୍କୁ ଭିଜିଟ୍ କରି ଚେକ୍ଆଉଟ୍ କରିପାରିବେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 5 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଧର୍ମ କୌଣସି ଜୀବକୁ ହତ୍ୟା କରିବାକୁ ବାରଣ କରେ, ଯାହାଦ୍ୱାରା ସେମାନେ ଭୂତଳରେ ଉତ୍ପାଦିତ ଜିନିଷ ମଧ୍ୟ ଖାଆନ୍ତି ନାହିଁ? ଓକେ, ଇଏ ବହୁତ ମାନେ ଗୋଟେ ପଲାଇଟ୍ ନେଚର ଥାନ୍ତି, ପଲାଇଟ୍ ନେଚର ଯେମିତି ଧର୍ମ ଥାନ୍ତି, ଯେମିତି ବୁଦ୍ଧିଜିମ୍, ଜୈନିଜିମ୍ ଥାନ୍ତି। ତ କରେଣ୍ଟ ଆନ୍ସର୍ କ'ଣ ହେବ ନା ଜୈନିଜିମ୍ ଯେଉଁମାନେ ଫଲୋ କରନ୍ତି, ସେ ତ ସେମାନେ ମୋଷ୍ଟ ପଲାଇଟ୍ ନେଚର ଥାନ୍ତି। ଓକେ, ତ ଜୈନିଜିମ୍ ବିଷୟରେ କିଛି ଫ୍ୟାକ୍ଟ ଜାଣିନିଅନ୍ତୁ। ଫାଉଣ୍ଡର କିଏ ଅଛନ୍ତି ନା ଜୈନିଜିମ୍କୁ କିଏ ଫାଉଣ୍ଡ କରିଥିଲେ? ଫାଉଣ୍ଡର କିଏ ଥିଲେ ନା ରିଷଭନାଥ। କିଏ ସାଙ୍ଗମାନେ? ବହୁତ ଥର କ୍ୱେଶ୍ଚନ୍ ଆସେ। ରିଷଭନାଥ ଫାଉଣ୍ଡର ଥିଲେ ଏବଂ ତାଙ୍କର ଏମ୍ବ୍ଲେମ୍ ବା ଚିହ୍ନ କ'ଣ ଥିଲା ନା ବୁଲ୍ ଥିଲା। ଓକେ, ଏମ୍ବ୍ଲେମ୍ ଯଦି ପଚାରେ, ରିଷଭନାଥ ତାର ଫାଉଣ୍ଡର ଥିଲେ ଏବଂ ତାଙ୍କର ଚିହ୍ନ କ'ଣ ଥିଲା? ବୁଲ୍। ସେକେଣ୍ଡ ଆପଣ ମୁଖ୍ୟ ଟୋଟାଲ 24 ଜଣ ତୀର୍ଥଙ୍କର ଥିଲେ। ଓକେ, ଯଦି କ୍ୱେଶ୍ଚନ୍ ଆସେ ଜୈନିଜିମ୍ରେ ଟୋଟାଲ ତୀର୍ଥଙ୍କର, ତାଙ୍କୁ କ'ଣ କୁହାଯାଏ? ତୀର୍ଥଙ୍କର।
ତୀର୍ଥଙ୍କର କ'ଣ ପାଇଁ କୁହାଯାଏ? ତୀର୍ଥଙ୍କର one type of guru, okay. ତାପରେ ଆପଣଙ୍କର ମଝିରେ ଯେଉଁ ରହିଲେ 22 ଜଣ, ତାଙ୍କ କଥା କିଛି ଆମର କିଛି ରେକର୍ଡ଼ ନାହିଁ। ତାର ପୁରା ଆପଣ 23 ନମ୍ବର ଦେଖିପାରିବେ। 23 ନମ୍ବର କିଏ ଥିଲେ ନା ପରଶନାଥ। ଓକେ, ପରଶନାଥ। ପରଶନାଥଙ୍କର ଏମ୍ବ୍ଲେମ୍ କ'ଣ ଥିଲା ନା ସ୍ନେକ୍ ଥିଲା, ସାପ ଥିଲା। ଏମ୍ବ୍ଲେମ୍ ବି ମନେ ରଖିବେ। ଏବଂ 24 ନମ୍ବର ବା ଶେଷତମ କହିବେ, ଯିଏକି ଥିଲେ କ'ଣ? ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ, very very important, Vardhaman Mahavir. Okay, Vardhaman Mahavir, ଯିଏକି ଆମର ତାଙ୍କର ଏମ୍ବ୍ଲେମ୍ କ'ଣ ଥିଲା ନା ଲାୟନ୍ ଥିଲା। ଇଏ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ୍ ଆସେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବୁଝିପାରିଲେ ସାଙ୍ଗମାନେ? ଚାଲନ୍ତୁ, 6 ନମ୍ବର କ'ଣ ହେଉଛି? ଯେଉଁ ନିମ୍ନୋକ୍ତ ରାଜାଙ୍କ ମଧ୍ୟରୁ କିଏ କୁଷାଣର ବଂଶର ପ୍ରସିଦ୍ଧ ଶାସକ ଥିଲେ? ଆଚ୍ଛା, କୁଷାଣ ଡାଇନାଷ୍ଟି ଆପଣଙ୍କର କେବେ ଆସିଲା? ଆପଣଙ୍କୁ କହିଥିଲି କେମିତି, ଯେତେବେଳେ ଆମର ମୌର୍ଯ୍ୟ ଡାଇନାଷ୍ଟି ସରିଲା ପରେ, ମୌର୍ଯ୍ୟ ଡାଇନାଷ୍ଟି ଯେତେବେଳେ ଅଶୋକଙ୍କ ପରେ ତାଙ୍କର ଡାଇନାଷ୍ଟି ୱିକ୍ ହେବାର ଷ୍ଟାର୍ଟ କଲା, ତାପରେ ଦେନ୍ କ'ଣ ହେଲେ ନା ଇଣ୍ଡୋ ଗ୍ରୀକ୍ ରୁଲର ସବୁ ଆସିଲେ। ଇଣ୍ଡୋ ଗ୍ରୀକ୍ ରୁଲର ଆସିଲେ। ଓକେ, ଇଣ୍ଡୋ ଗ୍ରୀକ୍ ରୁଲର ଆସିଲେ। ତାପରେ ଆମର ସାକଜମେନ୍ ଆସିଲେ, ସାକଜ ଆସିଲେ। ଓକେ, ପାର୍ଥିଆନ୍ ଆସିଲେ, ପାର୍ଥିଆନ୍। ତାପରେ ଆପଣ ଆସିଲେ କୁଷାଣ। କୁଷାଣ, ଓକେ। ଏଇ କୁଷାଣ ଡାଇନାଷ୍ଟିର ଫେମସ୍ ରୁଲର କିଏ ଥିଲେ ନା କନିଷ୍କ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାଙ୍କର ଫେମସ୍ ରୁଲର କିଏ ଥିଲେ ନା କୁଷାଣ ଡାଇନାଷ୍ଟିର ହେଲେ ଆମର କନିଷ୍କ ଥିଲେ ତାଙ୍କର ସବୁଠୁ ପ୍ରସିଦ୍ଧ ରାଜା। ଯଦି ପଚାରେ ଫାଉଣ୍ଡର କିଏ ନା କାଜୁଲ, ଓକେ, କାଜୁଲ କାଡଫିସେସ୍, ଓକେ, କାଜୁଲ କାଡଫିସେସ୍ ୟାଙ୍କର କ'ଣ ଥିଲେ ନା ଫାଉଣ୍ଡର ଥିଲେ ଏବଂ କନିଷ୍କ ଥିଲେ ତାଙ୍କର ଇମ୍ପୋର୍ଟାଣ୍ଟ ରୁଲରଟିଏ। ତାଙ୍କ ବିଷୟରେ ମନେ ରଖିବେ। କ'ଣ ମନେ ରଖିବା କଥା? ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ଇଏ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲକୁ ଫର୍ମ କରିଥିଲେ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ, ବୁଦ୍ଧିଷ୍ଟ ଯେଉଁ ଚାରିଟା ବୁଦ୍ଧ କାଉନସିଲ୍ ଥିଲା, ତ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଇଏ ଫର୍ମ କରିଥିଲେ। ଫାର୍ଷ୍ଟ କାଉନସିଲ୍ କିଏ କରିଥିଲେ ନା ଆମର ଅଜାତଶତ୍ରୁ। ଓକେ, ତାପରେ କ'ଣ ମନେ ରଖିବେ? ଫାର୍ଷ୍ଟ କରିଥିଲେ ଅଜାତଶତ୍ରୁ, ତାପରେ କଲେ କାଲାଶୁକ, ସେ ଥାର୍ଡ଼ କଲେ କନିଷ୍କ। ଓକେ, ଫୋର୍ଥ ଅଜାତଶତ୍ରୁ, କାଲାଶୁକ, ଅଶୋକ। ଓକେ, ଅଜାତଶତ୍ରୁ, ସେକେଣ୍ଡ ହେଲା କାଲାଶୁକ, ଥାର୍ଡ଼ ହେଲା ଆପଣଙ୍କର ଅଶୋକ, ଦେନ୍ ଫୋର୍ଥ ହେଲା ଆମର କନିଷ୍କ। ଓକେ, ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ଫର୍ମେସନ୍ ହେଇଥିଲା। ଫାର୍ଷ୍ଟ ହେଲା ଆପଣଙ୍କର ରାଜଗୃହ, ତାପରେ ରାଜଗୃହ ଆଜିକୁ ବୈଶାଳୀ, ପାଟଳିପୁତ୍ର, ଦେନ୍ ଆପଣ କୁନ୍ଦଳବନ। ଓକେ, ଇଏ ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ବି ବହୁତ ଥର କ୍ୱେଶ୍ଚନ୍ ଆସେ, ମନେ ରଖିପାରିବେ। ଓକେ, ତ ଏଠି ଦେଖନ୍ତୁ, ଅଶ୍ୱଘୋଷ ଆମର କୁଷାଣଙ୍କ ଟାଇମ୍ରେ, କନିଷ୍କ ଟାଇମ୍ରେ କ'ଣ ହେଇଥିଲା ନା ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଫର୍ମେସନ୍ ହେଇଥିଲା ଏବଂ ଇଏ ସିଲ୍କ ରୁଟ୍ ବିଷୟରେ, ସିଲ୍କ ରୁଟ୍ ଯେଉଁ ରହିଛି ତାର ଉପରେ ଆମର ଇଏ ଅକ୍ତିଆର କରିଥିଲେ ଏବଂ ସାକ ଇରା ଷ୍ଟାର୍ଟ କରିଥିଲେ। ଓକେ, ସାକ ଇରା ମନେ ରଖିବେ। ସାକ ଇରା ଯେମିତି ଆମର ଯେମିତି ମୁସଲିମ ମାନଙ୍କର କ'ଣ ଅଛି ହିଜଲି ଇରା, ତ ଇଏ ସାକ ଇରାକୁ ଷ୍ଟାର୍ଟ କରିଥିଲେ। 78 ଏଡିରେ ଇଏ ଷ୍ଟାର୍ଟ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କ'ଣ ମନେ ରଖିବେ ୟାଙ୍କ ଟାଇମ୍ରେ ନା ୟାଙ୍କ ଟାଇମ୍ରେ ଅଶ୍ୱଘୋଷ ଥିଲେ। ୟାଙ୍କ କୋର୍ଟରେ ଅଶ୍ୱଘୋଷ ଥିଲେ। ତ ସିଏ କ'ଣ ଲେଖିଥିଲେ ନା ଅଶ୍ୱଘୋଷ କ'ଣ ଲେଖିଥିଲେ? ଅଶ୍ୱଘୋଷ ଆପଣ ଲେଖିଥିଲେ ବୁଦ୍ଧଚରିତ, ଅଶ୍ୱଘୋଷ। ଦେନ୍ ଆପଣ କାହା କାହା ମନେ ନାଗାର୍ଜୁନ ମାଧ୍ୟମିକ ସୂତ୍ର, ନାଗାର୍ଜୁନ ମାଧ୍ୟମିକ, ଓକେ, ମାଧ୍ୟମିକ ସୂତ୍ର, ନାଗାର୍ଜୁନ ମାଧ୍ୟମିକ ସୂତ୍ର। ଏବଂ ୟାଙ୍କର ଯେମିତି ରାଜବୈଦ୍ୟ ଯଦି ପଚାରେ, ଚରକଙ୍କର ରାଜବୈଦ୍ୟ କିଏ ଥିଲେ? ସରି, କୁଷାଣ, ସରି, ଆମର କନିଷ୍କର ରାଜବୈଦ୍ୟ କିଏ ଥିଲେ ନା ସେ ଚରକ ଥିଲେ, ଯିଏକି ସୁଶ୍ରୁତ ରଚନା କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ସୁଶ୍ରୁତ। ଓକେ, ସୁଶ୍ରୁତ ଇଏ ବି ଆପଣ ମନେ ରଖିପାରିବେ, ବହୁତ ଥର କ୍ୱେଶ୍ଚନ୍ ଆସେ। ଇଏ ସବୁ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ରେ ଗୋଟେ ଗୋଟେ ଆମ ଡାଇନାଷ୍ଟି କଭର କରିବା ପାଇଁ ଚେଷ୍ଟା କରୁଛି, ଯେମିତି ଆପଣ କ୍ୱେଶ୍ଚନ୍ ଅଟକିବନି। ଓକେ, ସେଇଟା ମୋର ପ୍ରାୟୋରିଟି ରହୁଛି। ଚାଲନ୍ତୁ, 7 ନମ୍ବର କ'ଣ କହିଛି? ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ ପ୍ରାଚୀନ ଭାରତର କେଉଁ ରାଜ୍ୟ ପର୍ଲ ପାଇଁ ପ୍ରସିଦ୍ଧ ଥିଲା? ପର୍ଲ ମାନେ ମୁକ୍ତା ସାଙ୍ଗମାନେ, ଓଡ଼ିଆରେ କହିଲେ ଆପଣଙ୍କର ମୁକ୍ତା। ତ ମୁକ୍ତା ପାଇଁ ତାର କ୍ୱାଲିଟିର ପାଇଁ କିଏ ପ୍ରସିଦ୍ଧ ଥିଲେ ସାଙ୍ଗମାନେ ନା ମନେ ରଖିବେ, ୟେସ୍, ପାଣ୍ଡିଆ କିଙ୍ଗଡମ୍। 7 ନମ୍ବର ପାଣ୍ଡିଆ। ଓକେ, ପାଣ୍ଡିଆ କିଙ୍ଗଡମ୍। ଆପଣ ମନେ ରଖିବେ, ଯେଉଁ ଚୋଳ, ଚେରାସ ଏବଂ ପାଣ୍ଡିଆ ରହିଲେ, ଚୋଳ, ଚେରା, ପାଣ୍ଡିଆ, ଇଏ ତିନି ଜଣଙ୍କୁ ଆମର ଏନସିଆରଟିରେ ମିଶି କ'ଣ କୁହାଯାଏ ନା ସଙ୍ଗମ ଏଜ୍। ମନେ ରଖିବେ ସାଙ୍ଗମାନେ, କ'ଣ କହିଲି? ସଙ୍ଗମ ଏଜ୍। ଓକେ, ତ ଇଏ ଦେଖନ୍ତୁ, ଇଏ ମାନେ ସାଉଥରେ ରୁଲ୍ କରୁଥିଲେ, ଦେଖିପାରୁଛନ୍ତି। ତ ଚୋଳ ଡାଇନାଷ୍ଟି କିଛି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁର କିଛି ପର୍ସନକୁ ନେଇଥିଲା। ପାଣ୍ଡିଆ ଯେମିତି ରହିଲେ, ସିଏ ଆମର ତାମିଲନାଡ଼ୁରେ କିଛି ପର୍ସନ ରୁଲ୍ କରୁଥିଲେ ଏବଂ ଚେରସ୍ କ'ଣ କରୁଥିଲେ ନା ଆପଣ ମନେ ରଖିବେ, ଚେରସ୍ ହେଲେ ଆମର କିଛି କେରଲାର ପାର୍ଟକୁ ସେମାନେ ରୁଲିଂ କରୁଥିଲେ। ଓକେ, ତ ଏଠି ଦେନ୍ ଆପଣ ମନେ ରଖିବା କଥା କ'ଣ ନା ପାଣ୍ଡିଆ, ଯେଉଁ ପାଣ୍ଡିଆ କିଙ୍ଗଡମ୍ ରହିଲା, ଓକେ, ତ ୟାଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ରହିବ?
ପାଣ୍ଡିଆଙ୍କର, ସରି, ପାଣ୍ଡିଆଙ୍କର କ୍ୟାପିଟାଲ କ'ଣ ଥିଲା? ବହୁତ ଥର କ୍ୱେଶ୍ଚନ୍ ଆସେ। ପାଣ୍ଡିଆଙ୍କର କ୍ୟାପିଟାଲ ଥିଲା କ'ଣ? ମଦୁରାଇ। ଓକେ, ମଦୁରାଇ ତାଙ୍କର କ୍ୟାପିଟାଲ ଥିଲା। ଚୋଳଙ୍କର ଆମର କ୍ୟାପିଟାଲ କ'ଣ ଥିଲା ନା କରମଣ୍ଡଳ ବା କ'ଣ ଥାଏ ଚୁଲମଡୁକୁଲମ। ଓକେ, ଟିକେ ନାମଟା ଅଡ଼ୁଆ, ଚୁଲଦ କୁଲମ ବା କ'ଣ କୁହାଯାଏ ତାଙ୍କୁ, କରମଣ୍ଡଳ ଯାହା କୁହନ୍ତି ବା ୟେସ୍, ନା, ଆମର ଚୋଳ ଡାଇନାଷ୍ଟିକୁ ଚୋରଦ କୁଲମ ବୋଲି କୁହାଯାଉଥିଲା। କ୍ୟାପିଟାଲ କ'ଣ କହିବ? ଯଦି କ୍ୟାପିଟାଲ କ୍ୱେଶ୍ଚନ୍ ଆସିଲା, ତାହେଲେ ଆପଣ ହେଇପାରିବ କାବେରୀପଟ୍ଟନମ। ହଁ, ୟେସ୍, କାବେରୀପଟ୍ଟନମ। ଓକେ, କାବେରୀପଟ୍ଟନମ ବା ତାକୁ ଅଦର ନାମରେ କ'ଣ ଜଣାଯାଏ ସାଙ୍ଗମାନେ କାବେରୀପଟ୍ଟନମ ଛଡ଼ା? ୟେସ୍, ପୁହାର। ପୁହାର ନାମରେ ବି ଆମେ ଜାଣିଛୁ। ଓକେ, ଚାଲନ୍ତୁ, ଆଉ ଗୋଟେ ରହିଲା କ'ଣ? ଚେରସ୍ କିଙ୍ଗଡମ୍। ଚେର ଯେଉଁ କହିଲେ ତାର ଭେଜି, ତାର କ୍ୟାପିଟାଲ କ'ଣ ନା ଭେଜି ଥିଲା ତାର କ୍ୟାପିଟାଲ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। ହଁ, ଆଉ ଗୋଟେ ଆପଣ ଚୋଳ ବିଷୟରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖିବେ। ଏଲୋରା ଗୋଟେ ତାଙ୍କର କିଙ୍ଗ ଥିଲା, କିଏ ନା ଏଲୋରା, ଏଲିରା ନା ଏଲୋରା, ଯିଏକି ଆପଣ ଶ୍ରୀଲଙ୍କାକୁ ରୁଲ୍ କରିଥିଲା 50 ବର୍ଷ ଯାଏଁ। ଶ୍ରୀଲଙ୍କା, ଆମର ଯେଉଁ ପ୍ରେଜେଣ୍ଟ ଶ୍ରୀଲଙ୍କାକୁ ତା ଉପରେ ରୁଲ୍ କରିଥିଲା 50 ବର୍ଷ ଯାଏଁ। ଏବଂ ଇଏ ଗୋଟେ ଇଫିସିଏଣ୍ଟ ନେଭି ଗୋଟେ ଆମର ତାଙ୍କ ପାଖରେ ଥିଲା, ଗୋଟେ ବହୁତ ଭଲ ନେଭି ଥିଲା। କାହାଙ୍କ ପାଖରେ ନା ଚୋଳଙ୍କ ପାଖରେ ବହୁତ ଭଲ ଗୋଟେ ଷ୍ଟ୍ରଙ୍ଗ ନେଭି ଥିଲା ଏଲୋରା ପାଖରେ, ହେଲା। ଏଇଟା ମନେ ରଖିବେ। ୟେସ୍, କରିକାଳ ତାଙ୍କର ସବୁଠୁ ଫେମସ୍ କିଙ୍ଗ ଥିଲେ। ଚୋଳ ଡାଇନାଷ୍ଟି, ୟାଙ୍କର ତିନିଟା ଭିତରୁ ଚୋଳ ଡାଇନାଷ୍ଟି ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ କରିକାଳ ତାଙ୍କର ଫେମସ୍ କିଙ୍ଗ କିଏ ଥିଲା ନା ସାଙ୍ଗମାନେ? କରିକାଳ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ'ଣ କହିଛି? Who among the following book କିଏ ଆମର ଯେଉଁ ନାଟ୍ୟଶାସ୍ତ୍ରକୁ ରଚନା କରିଥିଲେ? ତ ନାଟ୍ୟଶାସ୍ତ୍ରକୁ ରଚନା କରିଥିଲେ କିଏ ସାଙ୍ଗମାନେ? ଭାରତ ମୁନି, ଯିଏକି ଆମ ନାଟ୍ୟଶାସ୍ତ୍ରକୁ ରଚନା କରିଥିଲେ। ଯେଉଁ ଥିରୁବାଲୁଅର, ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାକୁ କ'ଣ କୁହାଯାଏ ନା ଫିଫ୍ଥ ବେଦ। ଓକେ, ପଞ୍ଚମ ବେଦ ବୋଲି ମାନନ୍ତି କେଉଁଥିରେ ନା ସାଉଥ ଆଡ଼େ ଆମର ୟାକୁ ପଞ୍ଚମ ବେଦ ମାନନ୍ତି। ତ ଯେଉଁ ଥିରୁକୁରଲ କ'ଣ ରଚନା କରିଥିଲେ ନା କୁରୁଲ, ଯେଉଁ କୁରୁଲ ରଚନା କରିଥିଲେ, ଯାହାକୁ କ'ଣ କୁହାଯାଏ ନା ଫିଫ୍ଥ ବେଦ। ଓକେ, ପତଞ୍ଜଳି କ'ଣ ରଚନା କରିଥିଲେ? ପତଞ୍ଜଳି ମହାଭାଷ୍ୟ, ହଁ କି ନାହିଁ? ପତଞ୍ଜଳି ମହାଭାଷ୍ୟ। ଓକେ, ତ ଇଏ ଆପଣ ମନେ ରଖିପାରିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 9 ନମ୍ବର ଦେଖିବା। କାଳିଦାସ ଭାରତର ଅନ୍ୟତମ ଶ୍ରେଷ୍ଠ କବି ଏବଂ ନାଟ୍ୟକାର ଭାବେ ବିବେଚିତ। କାଳିଦାସ କେଉଁ ରାଜବଂଶ ପାଖରେ ଥିଲେ? ଆଚ୍ଛା, କାଳିଦାସ ଯେଉଁ ଥିଲେ, ତ ସିଏ ଆମର ଗୁପ୍ତ ଡାଇନାଷ୍ଟି ଯେତେବେଳେ ଥିଲା, ତ ତାଙ୍କ ଟାଇମ୍ରେ ଥିଲେ କିଏ ନା କାଳିଦାସ। ଓକେ, କାଳିଦାସ ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାଙ୍କୁ କ'ଣ କେଉଁ ନାମରେ ଆମେ ଜାଣିଛୁ ନା ସେକ୍ସପିୟର ଅଫ୍ ଇଣ୍ଡିଆ। ଓକେ, ସେକ୍ସପିୟର ମହାନ କବି ଥିଲେ, ସେକ୍ସପିୟର ଅଫ୍ ଇଣ୍ଡିଆ ନାମରେ ଆମେ ଜାଣିଛୁ ତାଙ୍କୁ। ତ ତାଙ୍କ ଦ୍ୱାରା ରଚନା ହେଇଥିବା ଅଭିଜ୍ଞା ଶକୁନ୍ତଳମ, ଯାହାକି ଆମର ୱାର୍ଲଡର ସବୁ ମାନେ ସର୍ବ ମାନେ ଯେଉଁ ସବୁଠୁ ଭଲ ଯେମିତି କବି ରହିଛି ଆମର, ଯେମିତି ବହି ରହିଛି, ତ ତା ଭିତରେ କାହାକୁ ଆଣୁଥିବେ ନା ଅଭିଜ୍ଞା ଶକୁନ୍ତଳମକୁ। ଓକେ, ୟା ଛଡ଼ା କ'ଣ ରଚନା କରିଛନ୍ତି ନା ମାଲବିକା ଅଗ୍ନିମିତ୍ରମ, ଅଭିଜ୍ଞା ଶକୁନ୍ତଳମ। ତାପରେ ରହିବ ଆପଣ କୁମାର ସମ୍ଭବମ, ମାଲବିକା ଅଗ୍ନିମିତ୍ରମ, କୁମାର ସମ୍ଭବମ। ତାପରେ ଋତୁ ସଂହାର ମନେ ରଖିବେ, ଋତୁ ସଂହାର, ଇଏ ସବୁ ଇମ୍ପୋର୍ଟାଣ୍ଟ। ଓକେ, ଋତୁ ସଂହାର, ଓକେ, ଋତୁ ସଂହାର। ତାପରେ ଆମର ବିକ୍ରମାଂଶୀ, କ'ଣ ବିକ୍ରମାଂଶୀ, ଓକେ, ବିକ୍ରମାଂଶୀ ବି ଆପଣ ମନେ ରଖିପାରିବେ। ମେଘଦୂତମ ଆପଣ କହିଦେଇଥିଲି, ମାଲବିକା ମେଘଦୂତମ, ମେଘଦୂତମ କହିନା I think, Meghadutam, ଇଏ ବି ଆପଣ ମନେ ରଖିପାରିବେ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଗୁଡ଼ା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନୋକ୍ତ ଆମ ଷ୍ଟେଟମେଣ୍ଟ ପଢ଼ିବା ପାଇଁ କହିଛି। କ'ଣ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇଛି ନା ରାଜା ଅଶୋକଙ୍କ ଧର୍ମରେ ଯେଉଁ ଧାର୍ମିକ ରୀତିନୀତି ସହିତ ଭଗବାନ କିମ୍ବା ଦେବୀଙ୍କୁ ପୂଜାର୍ଚ୍ଚନା ଅନ୍ତର୍ଭୁକ୍ତ ଥିଲା। ୟେସ୍, ରାଜା ଅଶୋକ ଆମକୁ ଯେଉଁ କ'ଣ କରୁଥିଲେ ନା ଯେଉଁ ଦେବୀ ଦେବୀଙ୍କୁ ପୂଜା କରିବା ପାଇଁ ସେ ପରମିସନ୍ ଦେଉଥିଲେ। ତ ସିଏ ଆମର କେଉଁ ଧର୍ମକୁ ଫଲୋ କରୁଥିଲେ? ଯେହେତୁ ସିଏ ଆମର କ'ଣ ବୁଦ୍ଧିଜିମ୍କୁ ଫଲୋ କରୁଥିଲେ, ବଟ୍ ତାଙ୍କ ରାଜ୍ୟରେ ଅନ୍ୟ ଯେଉଁମାନେ ଥିଲେ କି ଯେଉଁମାନେ ଆମର ହିନ୍ଦୁ ଧର୍ମକୁ ଫଲୋ କରୁଥିଲେ, ତାଙ୍କୁ ବି ସେମାନେ ପୂଜା କରିବା ପାଇଁ ଦେଉଥିଲେ। ଓକେ, ଇଏ ବି କରେକ୍ଟ ହେବ। ତାହେଲେ 2 ନମ୍ବର କ'ଣ କହିଛି ନା ରାଜା ଅଶୋକଙ୍କ ଧର୍ମର ବାର୍ତ୍ତା ପ୍ରଚାର କରିବା ପାଇଁ ନିଯୁକ୍ତ କରିଥିବା ଅଧିକାରୀଙ୍କୁ ଧର୍ମ ମହାତ୍ମା ବୋଲି କୁହାଯାଉଥିଲା। ୟେସ୍, ଏଇଟା ବି ଆପଣଙ୍କ କରେକ୍ଟ ଆନ୍ସର୍ ହେବ। ତାହେଲେ ଅପସନ୍ ଏ କରେକ୍ଟ ହେଇଯିବ, I and Y ଦୁଇଟା ସାର୍ ଆପଣଙ୍କର କରେକ୍ଟ ହେଇଯିବ। ଓକେ, ଚାଲନ୍ତୁ 11 ନମ୍ବର କ'ଣ କହିଛି ନା ଦ ଜର୍ମାନ, ଯେଉଁ ଜର୍ମାନ ଆଇଡ଼ିଓଲୋଜି ଥିଲେ, ଯିଏକି ଆମର ଟ୍ରାନ୍ସଲେସନ୍ କ'ଣ କରିଥିଲେ ନା ହୋଲି ହିନ୍ଦୁ ଟେକ୍ସଟ ରିକ୍ ବେଦର ଟ୍ରାନ୍ସଲେସନ୍ କରିଥିଲେ। ତ ତାଙ୍କୁ କ'ଣ କେଉଁ ନାମରେ ଆମେ ଜାଣିଛୁ ନା ଫ୍ରେଡରିକ୍ସ ମ୍ୟାକ୍ସ ମୋଲାର। ଓକେ, ତ ଫ୍ରେଡରିକ୍ସ ମ୍ୟାକ୍ସ ମୋଲାର ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିପାରିବେ। ଓକେ, ତାଙ୍କୁ ମେଗାସ୍ଥେନିସ୍ କ'ଣ ରଚନା କରିଥିଲେ କହିଥିଲି? ଇଣ୍ଡିକା। ଇଣ୍ଡିକା ମେଗାସ୍ଥେନିସ୍ ରଚନା କରିଥିଲେ, ଯେଉଁଥିରେ କି ଆମର ୟାର ଯେମିତି ଆମର ମୟୂର ଡାଇନାଷ୍ଟିର ବିଷୟରେ ଏଥିରେ ଆମର ରଚନା କରାଯାଇଥିଲା ବା ତା ଭିତରେ ଲେଖାଯାଇଥିଲା। ଓକେ, ଚାଲନ୍ତୁ 12 ନମ୍ବର ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି। କାହାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଏ? ଆଚ୍ଛା, ନେପୋଲିୟନ କିଏ ଥିଲେ? ପ୍ରଥମତଃ ନେପୋଲିୟନ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ନେପୋଲିୟନ ଥିଲେ ଆପଣ ଫ୍ରେଞ୍ଚ ରୁଲର ଥିଲେ, ଗୋଟେ ଫ୍ରେଞ୍ଚ ରୁଲର, ଗ୍ରେଟ୍ ରୁଲର ଥିଲେ। ସୋ ତାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ କିଏ କହୁଥିଲେ ନା ଭି.ଏ. ସ୍ମିଥ୍ କହୁଥିଲେ। ଭି.ଏ. ସ୍ମିଥ୍, ଭି.ଏ. ସ୍ମିଥ୍ ତାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି ଆମର ବିବେଚନା କରୁଥିଲେ। ତ ଇଏ ବି ପଚାରିପାରେ କି ଆମର କାହାକୁ ତାଙ୍କୁ ଯେଉଁ ନେପୋଲିୟନ ଅଫ୍ ଇଣ୍ଡିଆ, ଯେଉଁ ସମୁଦ୍ରଗୁପ୍ତକୁ, କରେକ୍ଟ ଆନ୍ସର୍ ହେବ ଆମର ସମୁଦ୍ରଗୁପ୍ତ। ତ ସମୁଦ୍ରଗୁପ୍ତକୁ ନେପୋଲିୟନ ଅଫ୍ ଇଣ୍ଡିଆ ଯେଉଁ ଉପାଧିଟା କିଏ ଦେଇଥିଲେ ନା ଭି.ଏ. ସ୍ମିଥ୍। ଓକେ, ତ ସମୁଦ୍ରଗୁପ୍ତ ଗୋଟେ ଗ୍ରେଟ୍ ରୁଲର ଥିଲେ କାହାର ନା ଗୁପ୍ତ ଡାଇନାଷ୍ଟିର। ତ ଚନ୍ଦ୍ରଗୁପ୍ତ ନୁହଁ, ଇଏ ଆମର ଗୁପ୍ତ ଡାଇନାଷ୍ଟି। ଆଉ ଜଣେ ଚନ୍ଦ୍ରଗୁପ୍ତ ହେଲେ ଆମର ମୟୂର ଡାଇନାଷ୍ଟିର ଥିଲେ। ତ ୟାଙ୍କୁ ଆପଣ ଏକ୍ଜିଟ୍ ଏବେ କରନ୍ତୁ। ଏବେ ଗୁପ୍ତ ଡାଇନାଷ୍ଟି ବିଷୟରେ କିଛି ଜାଣିନିଅନ୍ତୁ, ସମ୍ୟକ ଧାରଣା ଦେଇଦେଉଛି। ତ ଗୁପ୍ତ ଡାଇନାଷ୍ଟିର ଆମର ଫାଉଣ୍ଡର କିଏ ଥିଲେ ନା ଘଟୋତ୍କଚ। ଓକେ, ଫାଉଣ୍ଡର କିଏ ଥିଲେ? ଘଟୋତ୍କଚ, ଘଟୋତ୍କଚ। ତାପରେ ଆପଣଙ୍କର ଷ୍ଟାର୍ଟ ହେଲା କିଏ ନା ତାଙ୍କ ପରେ ରୁଲର କିଏ ଆସିଲା ନା ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ୱାନ୍। ଓକେ, ଚନ୍ଦ୍ରଗୁପ୍ତ ୱାନ୍ ପରେ ଆସିଲେ ଆମର କୁମାରଗୁପ୍ତ, ସରି, ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ ଆସିଲେ। ଓକେ, ଚନ୍ଦ୍ରଗୁପ୍ତ ୱାନ୍ ପରେ ଆସିଲେ ଆପଣ କିଏ ନା ସମୁଦ୍ରଗୁପ୍ତ। ତାପରେ ଆସିଲେ କ'ଣ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଆସିଲେ। ଦେନ୍ ଆସିଲେ ଆମର କୁମାରଗୁପ୍ତ ୱାନ୍, ତାପରେ ଆସିଲେ ସ୍କନ୍ଦଗୁପ୍ତ, ଲାଷ୍ଟ ରୁଲର ଯେ ଥିଲେ। ସମୁଦ୍ରଗୁପ୍ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ୟାଙ୍କୁ କ'ଣ କୁହାଯାଏ ନା ନେପୋଲିୟନ ଅଫ୍ ଇଣ୍ଡିଆ। ଏବଂ ପ୍ରୟାଗ ପ୍ରଶସ୍ତି ପିଲର ଯେଉଁ ଅଛି, ପ୍ରୟାଗ ପ୍ରଶସ୍ତି ପିଲର କାହାଙ୍କ ବିଷୟରେ ଲେଖା ହେଇଛି ନା ଚନ୍ଦ୍ରଗୁପ୍ତଙ୍କ ବିଷୟରେ ଲେଖା, ସରି, ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖା ହେଇଛି। ଏବଂ ଏଟା ଆମର କିଏ ଲେଖିଥିଲେ ନା ୟାଙ୍କ କୋର୍ଟ ପଏଟ୍ ଯେଉଁ କିଏ ଥିଲେ ନା ହରିସେନ। ମନେ ରଖିବେ, ହରିସେନ ୟାଙ୍କର କୋର୍ଟ ପଏଟ୍ ଥିଲେ ବା ୟାଙ୍କ କୋର୍ଟରେ ସେ ଥିଲେ, ଯିଏକି ଆମର ପ୍ରୟାଗ ପ୍ରଶସ୍ତି ପିଲରରେ ବା ଆଲାହାବାଦ ପିଲର ଇନସ୍କ୍ରିପସନ୍ ବି କହିପାରେ। ତ ସେଥିରେ କାହାଙ୍କ ବିଷୟରେ ଲେଖା ହେଇଥିଲା ନା ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖା ହେଇଥିଲା। ଓକେ, ମନେ ରଖିବେ। ନେକ୍ସଟ ଥିଙ୍ଗ କ'ଣ ମନେ ନା ଇଏ ବୀଣା ବାଦନ ସବୁବେଳେ କରନ୍ତି, ବୀଣା ବଜାଇଥାନ୍ତି। ତ ଏଇଟା ବି ମନେ ରଖିବେ, ବୀଣା କିଏ ବଜାନ୍ତି ସବୁବେଳେ ନା ସମୁଦ୍ରଗୁପ୍ତ। ବୁଝିହେଲା? ୟେସ୍। ଟାଇଟେଲ୍ ୟାଙ୍କ ବିଷୟରେ କେଉଁ ଟାଇଟେଲ୍ ନେଇଥିଲେ ନା କବିରାଜ। କବିରାଜ ଇଏ ଗୋଟେ ଟାଇଟେଲ୍ ନେଇଥିଲେ, କବିରାଜ ଏବଂ ବିକ୍ରମାଙ୍କ। ବିକ୍ରମାଙ୍କ, ଇଏ ଦୁଇଟା ଟାଇଟେଲ୍ ୟାଙ୍କର ମନେ ରଖିବେ, କବିରାଜ ଆଣ୍ଡ ବିକ୍ରମାଙ୍କ। ବୁଝିହେଲା? ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମ ସମୁଦ୍ରଗୁପ୍ତ ଗୋଟେ ଏନସିଏଣ୍ଟ ଇମ୍ପୋର୍ଟାଣ୍ଟ ରୁଲର ଥିଲେ, ତ ମନେ ରଖିଦେବେ ସାଙ୍ଗମାନେ। ଚାଲନ୍ତୁ 13 ନମ୍ବର କ'ଣ କହିଛି? ରାଜତରଙ୍ଗିନୀ। ରାଜତରଙ୍ଗିନୀ ଯେଉଁ ସଂସ୍କୃତ ପଣ୍ଡିତ ଯେଉଁ ଲାଲ ହନାଙ୍କ ରାଜତରଙ୍ଗିନୀ ଆପଣ କାହ୍ଲାନା, କାହ୍ଲାନା ଲେଖିଥିଲେ। ଓକେ, ରାଜତରଙ୍ଗିନୀ ଆମର ଓଡ଼ିଆର ଟିକେ କାହ୍ଲାନା, ଠିକ୍ ଅଛି ତ ଲେଖିଛନ୍ତି। କାହ୍ଲାନା ଏକ ଯେଉଁ ସାହିତ୍ୟ କୃତି ଏବଂ ଏଥିରେ ଇତିହାସ ବର୍ଣ୍ଣନା କରାଯାଇଛି। ପ୍ରଥମ କଥା ତ ଫାର୍ଷ୍ଟ ପଏଣ୍ଟ, ରାଜତରଙ୍ଗିନୀ ବହୁତ ଥର କ୍ୱେଶ୍ଚନ୍ ଆସେ, କିଏ ରଚନା କରିଥିଲେ ନା କାହ୍ଲାନାଙ୍କ ଦ୍ୱାରା ରଚନା ହେଇଥିବା ବୁକ୍ଟା କ'ଣ ନା ରାଜତରଙ୍ଗିନୀ। ଏବଂ ସେଥିରେ ଆପଣ କାଶ୍ମୀର ବିଷୟରେ ବର୍ଣ୍ଣନା କରାଯାଇଥିଲା। କାଶ୍ମୀର ଅପସନ୍ ସି ଆମର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। King Harshavardhana, who ruled a large empire in North India, belongs to? ଦେଖନ୍ତୁ, ଏବେ ପୁଣି ଆସିଲା ଆପଣ ହର୍ଷବର୍ଦ୍ଧନ। ତ ସିଏ ଆମର କେଉଁ ଡାଇନାଷ୍ଟି ବା କେଉଁ ଫ୍ୟାମିଲିରୁ ଆପଣ ବିଲଙ୍ଗସ୍ କରନ୍ତି, ବହୁତ ଥର କ୍ୱେଶ୍ଚନ୍ ଆସେ। ଇଏ ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ସହିତ ମୁଁ ଗୋଟେ ଗୋଟେ ଡାଇନାଷ୍ଟିକୁ କଭର କରିବା ପାଇଁ ଚେଷ୍ଟା କରୁଛି। ସୋ ଭିଡ଼ିଓଟା ଟିକେ ଆପଣଙ୍କୁ ଲମ୍ବା ଲାଗିପାରେ, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା ଯେତିକ ସବୁ ଏନସିଏଣ୍ଟ ଇଣ୍ଡିଆର, ତ ସବୁଗୁଡ଼ା ଆପଣ ଜାଣିପାରିବେ। ଓକେ, ଦେଖନ୍ତୁ, ହର୍ଷବର୍ଦ୍ଧନ କେଉଁ ଟାଇମ୍ରେ ଆସିଥିଲେ ନା I think 1606ରୁ, 1606 ଏଡ଼ିରୁ ଆସିଥିଲେ। ଓକେ, 1606 ଯେତେବେଳେ ଏଡ଼ିରେ ଆସିଥିଲେ, ତ ସିଏ ଆମର ପୁଷ୍ୟଭୂତି ଯେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ। ତ ଅପସନ୍ ସି କରେକ୍ଟ ହେଇଯିବ, ପୁଷ୍ୟଭୂତି ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ। ଅରିଜିନାଲି ସେମାନେ କେଉଁଠି ନା ଥାନେଶ୍ୱରରୁ, ଥାନେଶ୍ୱରରୁ ବିଲଙ୍ଗସ୍ କରନ୍ତି, ଥାନେଶ୍ୱର। ତାପରେ ସେ ତାଞ୍ଜୋର। ଓକେ, ଥାନେଶ୍ୱରରୁ କ'ଣ ତାଙ୍କ ଯେଉଁ କ୍ୟାପିଟାଲଟା କେଉଁଠି ଆମର ସିଫ୍ଟ କରିଥିଲେ ନା କର୍ଣ୍ଣଜ, କର୍ଣ୍ଣଜକୁ ଆମର କ୍ୟାପିଟାଲଟା ସିଫ୍ଟ କରେଇ ଦେଇଥିଲେ। ଓକେ, ଇଏ ବି ଆପଣ ମନେ ରଖିପାରିବେ। ନେକ୍ସଟ କଥା କ'ଣ ମନେ ରଖିବେ ନା ୟାଙ୍କ ଟାଇମ୍ରେ ହୁଏନସାଙ୍ଗ ଇଣ୍ଡିଆକୁ ଆସିଥିଲେ। ଓକେ, ଯଦି ହୁଏନସାଙ୍ଗ ଆପଣ ମନେ ରଖିବେ, ହୁଏନସାଙ୍ଗ ବହୁତ ଇମ୍ପୋର୍ଟାଣ୍ଟ ପିଲଗ୍ରିମ୍ ଥିଲେ, ଚାଇନିଜ୍ ପିଲଗ୍ରିମ୍, ଯିଏକି ହୁଏନସାଙ୍ଗ ଆମର ଇଣ୍ଡିଆକୁ ଆସିଥିଲେ, ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ହିଁ ଆସିଥିଲେ। ଓକେ, ୟାଙ୍କୁ ହରେଇଥିଲା କିଏ? ବହୁତ ବହୁତ ଥର କ୍ୱେଶ୍ଚନ୍ ଆସେ, ୟାଙ୍କୁ ହରେଇଥିଲା କିଏ ନା ପୁଲକେଶିନ ଦ୍ୱିତୀୟ ହରେଇଥିଲେ। ବୁଝିପାରିଲେ ତ? ଗୋଟେ ଆମର ଯୁଦ୍ଧ ହେଇଥିଲା, ତ ଏଥିରେ ୟାଙ୍କୁ ହରେଇଥିଲେ କିଏ ନା ପୁଲକେଶିନ ଟୁ, ପୁଲକେଶିନ ଦ୍ୱିତୀୟ। ପୁଲକେଶିନ ଦ୍ୱିତୀୟ କାହାର ରୁଲର ଥିଲେ ନା ଚାଲୁକ୍ୟ କିଙ୍ଗ ଥିଲେ। ୟାର ପରେ ଆମର ଚାଲୁକ୍ୟ ରାଜ୍ୟ ଆସିଥିଲା। ତ ଚାଲୁକ୍ୟର, ଚାଲୁକ୍ୟ ବାତାପି ତାଙ୍କୁ କୁହାଯାଏ। ତ ଚାଲୁକ୍ୟର ଯେଉଁ ରୁଲର ଥିଲେ ପୁଲକେଶିନ ଟୁ, ତ ସିଏ ଆମର ହର୍ଷବର୍ଦ୍ଧନକୁ ହରେଇଥିଲେ। ୟାଙ୍କ ଟାଇମ୍ରେ ଆମର ୟାଙ୍କର କୋର୍ଟ ପଏଟ୍ କିଏ ଥିଲେ ନା ବାଣଭଟ୍ଟ ଥିଲେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବାଣଭଟ୍ଟ। ବାଣଭଟ୍ଟ କ'ଣ ଲେଖିଥିଲେ ଗୋଟେ ତ ହର୍ଷଚରିତ, ବହୁତ ଥର କ୍ୱେଶ୍ଚନ୍ ଆସେ, ହର୍ଷଚରିତ ଏବଂ ହର୍ଷଚରିତ ସହିତ ଆଉ କ'ଣ ଲେଖିଥିଲେ? ୟେସ୍, କାଦମ୍ବରୀ। କାଦମ୍ବରୀ ବହୁତ ଥର କ୍ୱେଶ୍ଚନ୍ ଆସେ ସାଙ୍ଗମାନେ। ହର୍ଷଚରିତ, କାଦମ୍ବରୀ ଏ ଦୁଇଟା ଲେଖିଥିଲେ କିଏ? ବାଣଭଟ୍ଟ। ଏବଂ ହର୍ଷ ନିଜେ ଲେଖିଥିଲେ ତିନିଟା। କ'ଣ କ'ଣ ଲେଖିଥିଲେ ନା ପ୍ରିୟଦର୍ଶିକା, ଓକେ, ପ୍ରିୟଦର୍ଶିକା, ଦେନ୍ ଆପଣଙ୍କର ରତ୍ନାବଳୀ, ପ୍ରିୟଦର୍ଶିକା, ରତ୍ନାବଳୀ ଏବଂ ଆମର ତୃତୀୟ କ'ଣ ହେବ ନା ନାଗନନ୍ଦ। ପ୍ରିୟଦର୍ଶିକା, ରତ୍ନାବଳୀ ଏବଂ ନାଗନନ୍ଦ ତିନିଟା ଆମର ହର୍ଷବର୍ଦ୍ଧନ ଲେଖିଥିଲେ। ଏବଂ ବାଣଭଟ୍ଟ ଲେଖିଥିଲେ କ'ଣ ନା ହର୍ଷଚରିତ, କାଦମ୍ବରୀ। ତ ଆମର ଯେଉଁ ହର୍ଷବର୍ଦ୍ଧନକୁ କିଏ ହରାଇଥିଲେ ନା ପୁଲକେଶିନ ଦ୍ୱିତୀୟ ହରାଇଥିଲେ। ଏବଂ ତାଙ୍କ ଟାଇମ୍ରେ ହୁଏନସାଙ୍ଗ ଆମ ଇଣ୍ଡିଆକୁ ଭିଜିଟ୍ କରିଥିଲେ ଏବଂ ତାଙ୍କର ଯେଉଁ ଅରିଜିନାଲି ସେମାନେ ଥାନେଶ୍ୱରରୁ ବିଲଙ୍ଗସ୍ କରୁଥିଲେ, ଦେନ୍ ଆମର କନୌଜକୁ ସେମାନେ କ୍ୟାପିଟାଲ ସିଫ୍ଟ କରିଦେଇଥିଲେ। ଓକେ, ଇଏ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, ମନେ ରଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଠି ଶୁଙ୍ଗ ଡାଇନାଷ୍ଟି ରହିଛି, ଯାହାର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ ଥିଲେ। ଓକେ, ପୁଷ୍ୟମିତ୍ର ଶୁଙ୍ଗ କାହାର ଫାଉଣ୍ଡର ଥିଲେ ନା ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର ଥିଲେ। ସାତବାହନର ଆମର ଗ୍ରେଟ୍ ରୁଲର କିଏ ଥିଲେ ନା ଗୌତମୀ ପୁତ୍ର ସାତକର୍ଣ୍ଣୀ। ଗୌତମୀ ପୁତ୍ର ସାତକର୍ଣ୍ଣୀ, ଇଏ ବି ଆପଣ ମନେ ରଖିପାରିବେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁ ବର୍ଷ ଶାସନ, କେଉଁ ବଂଶର ଶାସନ କାଳରେ ମହାବଳୀପୁର ରଥ ନିର୍ମାଣ କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣଙ୍କୁ କହିଛି। ମହାବଳୀପୁରମ ଗ୍ରୁପ ଅଫ୍ ମନୁମେଣ୍ଟ ଯେଉଁ ଇଏ ଆମର କରାଯାଇଥିଲା, ତା କାହାଙ୍କ ଟାଇମ୍ରେ ହେଇଥିଲା ନା ପଲ୍ଲବ କିଙ୍ଗଙ୍କ ଟାଇମ୍ରେ ହେଇଥିଲା। ତ ପଲ୍ଲବ କିଙ୍ଗ ଭିତରେ ବି କିଏ ଆମର ୟାକୁ ଫାଉଣ୍ଡ କରିଥିଲେ ନା ନରସିଂହ ବର୍ମନ ୱାନ୍। ଓକେ, ନରସିଂହ, ୟେସ୍, କିଏ କରିଥିଲେ ଆମ ସାଙ୍ଗମାନେ ନା ନରସିଂହ ବର୍ମନ ୱାନ୍। ୟାକୁ ଆମର ତିଆରି କରିଥିଲେ କାହାକୁ ନା ମହାବଲୀପୁରମ ଗ୍ରୁପ ଅଫ୍ ମନୁମେଣ୍ଟକୁ ତିଆରି କରିଥିଲେ। ଆଉ ଗୋଟେ କ'ଣ ମନେ ରଖିବେ ନା ଯେଉଁ ପୁଲକେସିନ୍ ଟୁ କଥା କହିଗଲି, ପୁଲକେସିନ୍ ଟୁ, ତ ୟାଙ୍କର ଯେଉଁ ଇଏ କାହାକୁ ହରେଇଥିଲେ? ଇଏ ହରେଇଥିଲେ ହର୍ଷବର୍ଦ୍ଧନକୁ ହରେଇଥିଲେ। ବଟ୍ ପୁଲକେସିନ୍କୁ ହରେଇଲେ କିଏ ନା ଏ ଯେଉଁ ନରସିଂହ ବର୍ମନ ପୁଲକେସିନ୍କୁ ହରେଇଲେ ଏବଂ ଟାଇଟେଲ୍ କ'ଣ ନେଲା? ବାତାପି କୁଣ୍ଡା। ବାତାପି କୁଣ୍ଡା କ'ଣ ପାଇଁ ଏ ବାତାପି କୁଣ୍ଡା ଟାଇଟେଲ୍ ନେଲେ ନା ମୁଁ କହିଛି ଆମର ଯେଉଁ ପୁଲକେସିନ୍ ଟୁ ଥିଲେ କେଉଁ ଡାଇନାଷ୍ଟି ରୁଲର ଥିଲେ ନା ଚାଲୁକ୍ୟ ଓ ବାତାପିର ଯେଉଁ ରୁଲର ଥିଲେ। ସୋ ତାଙ୍କୁ ହରେଇ ବାତାପି କୁଣ୍ଡା ଆମର ଯେଉଁ ଟାଇଟେଲ୍ କିଏ ନେଲେ ନା ନରସିଂହ ବର୍ମନ ୱାନ୍ ନେଲେ। ଓକେ, ବହୁତ ବଢ଼ିଆ, ମନେ ରଖିବେ ଇଏ ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତାପରେ ଦେଖନ୍ତୁ, ରାଷ୍ଟ୍ରକୂଟ ଡାଇନାଷ୍ଟି ଅଛି। ତ ରାଷ୍ଟ୍ରକୂଟ ଡାଇନାଷ୍ଟିର ଫାଉଣ୍ଡର କିଏ ନା ଦାନ୍ତି ଦୁର୍ଗା। ମନେ ରଖିବ କେଉଁ ସାଙ୍ଗମାନେ? ଦାନ୍ତି ଦୁର୍ଗା। ଇଏ ବି ବହୁତ ଥର କ୍ୱେଶ୍ଚନ୍ ଆସେ, ଦୁର୍ଗା। ଓକେ, ତ ରାଷ୍ଟ୍ରକୂଟ ଡାଇନାଷ୍ଟିର ଆପଣଙ୍କ ଫାଉଣ୍ଡର କିଏ ହେବେ ନା ଦାନ୍ତି ଦୁର୍ଗା। ୟେସ୍, ୟାଙ୍କ ଟାଇମ୍ରେ ଯେଉଁ କ୍ରିଷ୍ଣା ୱାନ୍ ୟାଙ୍କର ଗୋଟେ ରୁଲର ଥିଲେ, କ୍ରିଷ୍ଣା ୱାନ୍, ଯିଏକି ଏଲୋରା କିଏ ନା Kailash temple of Ellora, Kailash temple of ଏଲୋରାକୁ ଫାଉଣ୍ଡ କରିଥିଲେ, ଏଲୋରା। ଓକେ, ଇଏ ବି ଆପଣ ମନେ ରଖିବେ, କ୍ରିଷ୍ଣା ୱାନ୍ ଯିଏକି ଆମର ରାଷ୍ଟ୍ରକୂଟ ଡାଇନାଷ୍ଟିର ଗୋଟେ ରୁଲର ଥିଲେ। ରାଷ୍ଟ୍ରକୂଟ ଡାଇନାଷ୍ଟିର ଫାଉଣ୍ଡର କିଏ କହିଲି? ଦାନ୍ତି ଦୁର୍ଗା। ଓକେ, ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ୟେସ୍, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? Who wrote the Harshacharita? କହିସାରିଛି ଆପଣଙ୍କୁ, ହର୍ଷଚରିତ କିଏ ଲେଖିଥିଲେ ନା ବାଣଭଟ୍ଟ ହର୍ଷଚରିତ ଲେଖିଥିଲେ। ଓକେ, ହର୍ଷବର୍ଦ୍ଧନ ନିଜେ ଲେଖିନଥିଲେ, ବାଣଭଟ୍ଟ ଲେଖିଥିଲେ। ତାପରେ କାଳିଦାସ ଋତୁ ସଂହାର, କୁମାର ସମ୍ଭବ, ଅଭିଜ୍ଞା ଶକୁନ୍ତଳମ, ମାଲବିକା ଅଗ୍ନିମିତ୍ରମ, ଏସବୁ ରଚନା କିଏ କରିଥିଲେ ନା କାଳିଦାସ କରିଥିଲେ। ଓକେ, ଚାଲନ୍ତୁ ପରବର୍ତ୍ତୀ 17 ନମ୍ବର ଦେଖିବା। The Kalibangan, the site of the Indus civilization. ଯେଉଁ ସିନ୍ଧୁ ସଭ୍ୟତାର କାଲିବାଗନ ରହିଛି, ତ ସେଇଟା ଆପଣଙ୍କର କେଉଁ ନଦୀ କୂଳରେ ରହିଛି? ତ ନର୍ମଦା ନା, ସରି, ଅପସନ୍ ସି ଦେଖନ୍ତୁ, ଘାଗର ଏବଂ ଯେଉଁ ଘାକରା ନଦୀ ରହିଛି, ତ ତା କୂଳରେ ଆପଣ ରହିଛି କ'ଣ ନା କାଲିବାଗନ ସାଇଟ୍ଟା ରହିଛି, ଯିଏକି ଇଣ୍ଡସ୍ ସିଭିଲାଇଜେସନର ଗୋଟେ ସାଇଟ୍ଟା। ତ ଯଦି ଷ୍ଟେଟ୍ ପଡ଼େ ବି ବହୁତ ଥର ଯେ କାଲିବାଗନଟା କେଉଁ ଷ୍ଟେଟ୍ ରହିଛି ନା ରାଜସ୍ଥାନ। ମନେ ରଖି ସାଙ୍ଗମାନେ, ଷ୍ଟେଟ୍ ପଚାରିଲେ ରାଜସ୍ଥାନ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 18 number, the first site to discover in the Indus Valley civilization. Indus Valley ସିଭିଲାଇଜେସନର ପ୍ରଥମ ସାଇଟ୍ ସାଙ୍ଗମାନେ କେଉଁଟା ଡିସ୍କଭର ହେଇଥିଲା ଏବଂ ସେକେଣ୍ଡ କେଉଁଟା ହେଲା? ବହୁତ ଥର କ୍ୱେଶ୍ଚନ୍ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଫାର୍ଷ୍ଟ ସାଇଟ୍ ଯଦି ପଚାରେ, ହରପ୍ପା ସିଭିଲାଇଜେସନଟା ପ୍ରଥମ ଡିସ୍କଭର ହେଇଥିଲା ଏବଂ କେଉଁ ନଦୀ କୂଳରେ ହେଇଥିଲା ନା ରବି ନଦୀ କୂଳରେ। ମନେ ରଖି ସାଙ୍ଗମାନେ, ରବି ନଦୀ କୂଳରେ। କେବେ ହେଇଥିଲା ନା 1921 ମସିହାରେ। କିଏ କରିଥିଲେ ସାଙ୍ଗମାନେ ନା ଦୟାରାମ ସାହାନୀ। କାହାଙ୍କ ନାଁ କହିଲି? ଦୟାରାମ ସାହିନୀ। ଓକେ, ଦୟାରାମ ସାହିନୀ ତାକୁ ଫାଉଣ୍ଡ କରିଥିଲେ। ଓକେ, ତ ସେକେଣ୍ଡ କଥା, ଏଠି ଆପଣଙ୍କର କେଉଁ କେଉଁ ଜିନିଷ ମିଳେ, ଦେଖିବା ପାଇଁ ମିଳେ ନା ଯେଉଁ ହରପ୍ପାରେ ନା ଗ୍ରେଟ୍ ବାର୍ଥ। ଗ୍ରେଟ୍ ବାର୍ଥ ମାନେ ବହୁତ ବଡ଼ ବାଥରୁମ୍ ସେଠି ଦେଖିବା ପାଇଁ ମିଳେ, ମାନେ ପବ୍ଲିକ୍ ବାଥ୍ କୁହନ୍ତି। ତ ଇଏ ସବୁ ପଚାରେ ଯେ ଗ୍ରେଟ୍ ବାଥ୍ କେଉଁଠି ମିଳିବ ଆପଣଙ୍କୁ ନା ହରପ୍ପାରେ ମିଳିବ। ଓକେ, ସେକେଣ୍ଡ ଥିଙ୍ଗ କ'ଣ ମିଳିଥିଲା ନା ଗ୍ରାନେରୀ ମିଳିଥିଲା, ଶସ୍ୟାଗାର। ଗ୍ରାନେରୀ ମାନେ କହିବାର ଅର୍ଥ କ'ଣ? ଶସ୍ୟାଗାର। ଏବଂ ଡାନ୍ସିଂ ଗାର୍ଲ, ଡାନ୍ସିଂ ଗାର୍ଲ ଇଏ ବି ମନେ ରଖିବେ, very very important. Dancing girl ମାନେ କହିବାର ଅର୍ଥ ନା ଡାନ୍ସିଂ ଗାର୍ଲ ଅଫ୍ ଦେବଦାସୀ ବି କୁହନ୍ତି, ଯେଉଁଟାକି ଆମର ଗୋଟେ ବ୍ରୋଞ୍ଜର ଗୋଟେ ମୂର୍ତ୍ତିକା ଥିଲା। କେଉଁଠୁ ପାଇଥିଲା ସେଟା ନା ହରପ୍ପାରୁ ପାଇଯାଇଥିଲା। ଓକେ, ମହେଞ୍ଜୋଦାର କେଉଁ ନଦୀ କୂଳରେ ରହିଛି ନା ଇନ୍ଦସ୍ କୂଳରେ ରହିଛି। 1922 ମସିହାରେ ଠିକ୍ ଗୋଟେ ବର୍ଷ ପରେ ଏହାକୁ ଡିସ୍କଭର କରାଯାଇଥିଲା। କାହା ଦ୍ୱାରା ନା ଆର୍ ଡି ବାନାର୍ଜୀଙ୍କ ଦ୍ୱାରା, ଆର୍ ଡି ବାନାର୍ଜୀ। ଓକେ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାଲିବାଗନ ଆପଣ କେଉଁଠି ପାଇବେ ନା ରାଜସ୍ଥାନ। କାଲିବାଗନ ସାଇଟ୍ ଆପଣ ରାଜସ୍ଥାନରେ ରହିଛି। ଢୋଲବିରା ଗୁଜୁରାଟ, ଢୋଲବିରା ଗୁଜୁରାଟ। ଓକେ, ତାପରେ ଆପଣ ମନେ ରଖିବେ ସୁରକତାଡ଼ା ବି ମନେ ରଖିବେ, ସୁରକତାଡ଼ା, ସୁରକତାଡ଼ା ବି ଆପଣଙ୍କର ଗୁଜୁରାଟର ସାଇଟ୍। ଓକେ, ଲୋଥାଲ ମନେ ରଖନ୍ତୁ, ଲୋଥାଲ, ଲୋଥାଲ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ୟେସ୍, ଲୋଥାଲ ବି ଆପଣ କେଉଁଠି ପାଇବେ? ଗୁଜୁରାଟରେ। ଲୋଥାଲ ବି ଆପଣ ପାଇବେ ଗୁଜୁରାଟ। ଓକେ, ଗୁଜୁରାଟର ଇଏ ଇମ୍ପୋର୍ଟାଣ୍ଟ କ'ଣ ନା ଏଠି ଆପଣ ରାଇସ୍ ହସ୍କ ମିଳିଥିଲା। ରାଇସ୍ ହସ୍କ, ରାଇସ୍ ହସ୍କ କହିବାର ଅର୍ଥ ନା ଚାଉଳର ଦାନା, ଯେଉଁଟାକି ଏଭିଡେନ୍ସ ଦେଉଛି କି ସେ ଟାଇମ୍ରେ ଆମର ଚାଉଳ ବି ୟୁଜେସ୍ ହେଉଥିଲା। ରାଇସ୍ ହସ୍କ କଥା କହିଲେ ସାଙ୍ଗମାନେ ଲୋଥାଲରେ ମିଳେ, ଯେଉଁଟାକି ଗୁଜୁରାଟରେ ରହିଛି। ଆଉ ଗୋଟେ ଡକିୟାର୍ଡ଼, ଡକିୟାର୍ଡ଼, ଡକିୟାର୍ଡ଼ ପଚାରେ କ'ଣ? ଡକିୟାର୍ଡ଼ କ'ଣ? ଡକିୟାର୍ଡ଼ ହେଲା ଆମର ଯେମିତି ଗୋଟେ ବହୁତ ଲୋକଙ୍କୁ ଯେମିତି ଧର ଲୋକ କିଛି ମରିଗଲେ ତ ତାଙ୍କୁ ସେଠି ଉତ୍କ୍ଷେପଣ କରାଗଲା, ଯେମିତି ହେଭି ନମ୍ବର ଅଫ୍ ଆମର କଙ୍କାଳ ପାଯାଉଥିଲା, ତ ତାକୁ କ'ଣ କୁହାଯାଉଥିଲା ନା ଡକିୟାର୍ଡ଼। କେଉଁଠି ମିଳିଥିଲା ନା ଲୋଥାଲ, ଯେଉଁଟାକି ଗୁଜୁରାଟରେ ରହିଛି। ଓକେ, ଇଏ ସବୁ ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ଏକ ନମ୍ବର କ୍ୱେଶ୍ଚନ୍। ଓକେ, ତ ମନେ ରଖିବା ପାଇଁ ସାଙ୍ଗମାନେ ପ୍ଲିଜ୍ ଚେଷ୍ଟା କରିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 19 ନମ୍ବର କ'ଣ କହିଛି ଦେଖିବା। ଶହରୁ ଶହ, ହଜାରରୁ ହଜାର, କୋଟି ବର୍ଷ ପର୍ଯ୍ୟନ୍ତ ବ୍ୟାପିଥିବା ଭୌତିକ ସମୟରେ ସ୍କେଲ୍ର ସର୍ବବୃହତ୍ ବିଭାଜନ କ'ଣ କୁହାଯାଏ? ଯେଉଁ ଲାର୍ଜେଷ୍ଟ ଡିଭିଜନ, ଏବେ ଆମର ଯେମିତି ସ୍କେଲ୍ରେ ରହିଛି ଡିଭିଜନ କ'ଣ ରହିଛି, ଏମ୍ ଏମ୍ ରହିଛି, ସେଣ୍ଟିମିଟର ରହିଛି କି ତାପରେ ଆମର ମିଟର ରହିଛି, ତ ସେଇଭଳିଆ ଲାର୍ଜେଷ୍ଟ ଯେଉଁ ଜିଓଲୋଜିକାଲ ଟାଇମ୍ ସ୍କେଲ୍ର ତାର ବଡ଼ ସ୍କେଲ୍ ସବୁଠୁ ତାକୁ କ'ଣ କୁହାଯାଏ ନା ଇଅନ୍ କୁହାଯାଏ। ଅପସନ୍ ଏ ଦେଖନ୍ତୁ, ଇଅନ୍। ଓକେ, ଚାଲନ୍ତୁ ଏବେ କ'ଣ 20 ନମ୍ବର କ'ଣ କହିଛି? ଯଦିଓ ଗୁପ୍ତଙ୍କ ଯୁଗରେ ସ୍ୱର୍ଣ୍ଣ ଯୁଗ ବୋଲି କୁହାଯାଏ, ତଥାପି ସେମାନେ ଗରିବ ଥିଲେ। ଆଚ୍ଛା, ଏଥିରେ although Gupta period is known as the golden age, ଆପଣ ଜାଣିଥିବେ ଗୁପ୍ତ ପିରିୟଡ଼ ଭିତରେ ବହୁତ ସାରା ଆମର ଯେମିତି କାଳିଦାସ ଆସିଥିଲେ, ତାପରେ ବାଣଭଟ୍ଟ ଥିଲେ। ଓକେ, ସରି, ଆମର ତାଙ୍କ ସାଙ୍ଗରେ କ'ଣ ଥିଲେ? ବରାହମିହିର ଥିଲେ। ଓକେ, ଆର୍ଯ୍ୟଭଟ୍ଟ ଥିଲେ। ସୂର୍ଯ୍ୟ ସିଦ୍ଧାନ୍ତ କିଏ ଲେଖିଥିଲେ? ଆର୍ଯ୍ୟଭଟ୍ଟ ଥିଲେ, ବାଣଭଟ୍ଟ ଥିଲେ, the great ମ୍ୟାଥମେଟିସିଆନ୍ ଥିଲେ। ଓକେ, ଏତେ ସବୁ ଥାଇ ସାରିଲା ପରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଆମର ପ୍ରକାର ଭେଦ ହେଇଥିଲା। ଲିଟରେଚର ଆମର କାଳିଦାସ ତାକୁ ବୁଝୁଥିଲେ, ପେଣ୍ଟିଂର ବି ବହୁତ ସାରା ଏକ୍ସପ୍ଲାନେସନ୍ ହେଇଥିଲା। ପର ଆର୍କିଟେକ୍ଚର ସେ ଟାଇମ୍ର ଆମର ଲୋଏଷ୍ଟ ଗ୍ରେଡ଼କୁ ପଳେଇଥିଲା। ଆର୍କିଟେକ୍ଚର କହିବାର ମାନେ କୌଣସି ବିଲ୍ଡିଂ ବା ମନୁମେଣ୍ଟ ସେଥିରେ ଆମର ଭଲ ତିଆରି ହେଇପାରିନଥିଲା। ଓକେ, ତ ଆର୍କିଟେକ୍ଚରରେ ସେମାନେ ଦୁର୍ବଳ ଥିଲେ। କେଉଁମାନେ ନା ଗୁପ୍ତମାନେ। ଓକେ, ମନେ ରଖିବେ ସାଙ୍ଗମାନେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ 21 ନମ୍ବର କ'ଣ କହିଛି ନା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ପ୍ରାଚୀନ ଭାରତର ନିମ୍ନୋକ୍ତ କେଉଁ ବିକଳ୍ପ ମଧ୍ୟରୁ ପ୍ରାଥମିକ ଶିଳାଲେଖ କେଉଁ ଭାଷାରେ ଲେଖା ହେଇଥିଲା? ଯେଉଁ ଆମର ଶିଳା ଥିଲା, ତ ସେଟା ଆମର କେଉଁ ଭାଷାରେ ଲେଖା ହେଉଥିଲା ସାଙ୍ଗମାନେ ନା ପ୍ରାକୃତରେ ଲେଖା ହେଉଥିଲା। ତ ବେଦ ଯେତେବେଳେ ଆମର ଥିଲା, ବେଦ ଲେଖା ହେଉଥିଲା ଆପଣ ସାଂସ୍କ୍ରିଟରେ ଏବଂ ଶିଳାରେ ଯେଉଁ ଲେଖା ହେଉଥିଲା ସେଟା ଆମର ପ୍ରାକୃତରେ ଲେଖା ହେଉଥିଲା। ଓକେ, ଏ ଦୁଇଟା ବହୁତ କନଫ୍ୟୁଜ୍ ହେବେନି, ମନେ ରଖିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 22 ନମ୍ବର ଦେଖିବା ନା ସିନ୍ଧୁ ସଭ୍ୟତାରେ ଖୋଳା ଯାଇଥିବା ଅବଶେଷ ମଧ୍ୟରୁ କେଉଁଟି ଏହାର ବାଣିଜ୍ୟିକ ଏବଂ ଅର୍ଥନୈତିକ ବିକାଶକୁ ସୁଚାରୁ ମାନେ ସୂଚନା କରାଉଛି? ଦେଖନ୍ତୁ, ସେ ଟାଇମ୍ରେ କ'ଣ ମିଳିଥିଲା ନା ସିଲ୍ସ ମିଳିଥିଲା। ସିଲ୍ସ ଦେଖିପାରୁଛନ୍ତି, ଯେମିତି କୌଣସି ମାନେ ଆମର ଦୁର୍ଲଭ ଯେମିତି ମେଟାଲରେ ଖୋଳିକି ଆମର ବନାଯାଇଥିବା ଯେଉଁଗୁଡ଼ା ସବୁ ପିକ୍ଚର ଗୁଡ଼ା, ତ ଏଥିରେ ଆମର ସିଲ୍ସରେ ଦ୍ୱାରା ଦେଇକି ସେମାନେ ଆମର ଏକ୍ସଚେଞ୍ଜ କରାଉଥିଲେ। କ'ଣ ନା ବାଟରୀ ସିଷ୍ଟମ୍ ଥିଲା। ବାଟରୀ ସିଷ୍ଟମ୍ ନା ନେଣ ଦେଣ ପ୍ରକ୍ରିୟା, ଯେ ଆମର ଗାଁରେ ଯେମିତି ବାଟରୀ ସିଷ୍ଟମ୍ ନାହିଁ ଯେ ଆପଣ ଧର କୌଣସି କିଏ ଆସିଲା କିଛି ବିକିବା ପାଇଁ, ତ ସିଏ ଚାଉଳ ବଦଳରେ କିଛି ମାଛ ଦେଇଦିଏ। ତ ସେମିତି ଯେଉଁ ବାଟରୀ ସିଷ୍ଟମ୍ ଥିଲା ସେ ଟାଇମ୍ର, କେଉଁ ଟାଇମ୍ର? ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଟାଇମ୍ର ବାଟରୀ ସିଷ୍ଟମ୍ ଥିଲା ଏବଂ ସିଲ୍ ସିଷ୍ଟମ୍ ଥିଲା। ଯେଉଁ କିଛି ଆମର ଯେଉଁ ଇକୋନୋମିକାଲ ଡେଭଲପମେଣ୍ଟ ଯେଉଁମାନେ ସବୁ କରୁଥିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର, ତ ସେମାନେ କ'ଣ କରୁଥିଲେ ନା ଏଇ ସିଲ୍ସ ଗୁଡ଼ା ସବୁ ମିଳିଥିଲା, ଯାହାର ଆମର ଏଭିଡେନ୍ସ ମିଳିଥିଲା ଯେ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକମାନେ ଏହାର ୟୁଜେସ୍ କରୁଥିଲେ। ଓକେ, ତ ଅପସନ୍ ବି କରେକ୍ଟ ଆନ୍ସର୍ ହେବ ସିଲ୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 23 ନମ୍ବର। ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ପଠାଯାଇଥିବା ଅଶୋକଙ୍କ ପୁତ୍ର ଓ କନ୍ୟା ମଧ୍ୟରୁ କିଏ ଥିଲେ? ଦେଖନ୍ତୁ, ବୌଦ୍ଧ ଧର୍ମ ଯେତେବେଳେ ଆମର କଳିଙ୍ଗ ୱାର୍ ହେଲା ସାଙ୍ଗମାନେ, କଳିଙ୍ଗ ୱାର୍ ଆମର ଓଡ଼ିଶା ସହିତ ହେଇଥିଲା କଳିଙ୍ଗ ୱାର୍। କଳିଙ୍ଗ ୱାର୍ ହେଲା ପରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲା, ଆପଣମାନେ ସମସ୍ତଙ୍କୁ ଜଣା।
ତାପରେ କ'ଣ ହେଲା? ତାଙ୍କର ଯେଉଁ ପୁତ୍ର ଥିଲେ ମହେନ୍ଦ୍ର ଏବଂ ତାଙ୍କ ଯେଉଁ ଝିଅ ଥିଲେ, ଡଟର ଥିଲେ ସଂଘମିତ୍ର। ତ ମହେନ୍ଦ୍ରକୁ ଶ୍ରୀଲଙ୍କା ପଠାଇଥିଲେ, ସଂଘମିତ୍ରଙ୍କୁ ଆଉ କେଉଁଠି ପଠାଇଥିଲେ। ତ ସେମାନେ ଯାଇକି ଆମର ଯେଉଁ ବୌଦ୍ଧିଜିମ୍ର ପ୍ରପାଗେଟ୍ କରିଥିଲେ, ବୌଦ୍ଧିଜିମ୍କୁ ଆମ ପ୍ରସାର ପ୍ରଚାରରେ ସେମାନେ ଯୋଗଦାନ କରିଥିଲେ ତାଙ୍କ ବାପା ସହ। ତ କରେଣ୍ଟ ଆନ୍ସର୍ କ'ଣ ସାଙ୍ଗମାନେ? ମହେନ୍ଦ୍ର ଏବଂ ସଂଘମିତ୍ରା। ଓକେ, ବୁଝିହେଲା? ଚାଲନ୍ତୁ, 24 ନମ୍ବର କ'ଣ କହିଛି? ନିମ୍ନୋକ୍ତ ଯେଉଁ ସ୍ଥାପନକ ମଧ୍ୟରୁ କେଉଁଟିକୁ ବୁଦ୍ଧଙ୍କ ଅବଶେଷର ଆଶ୍ରୟଦାତା ଭାବରେ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଏକ ବିଶାଳ ଅର୍ଦ୍ଧଗୋଲାକାର ତୁଲୁମ ଭାବରେ ବିବେଚନା କରାଯାଏ? ଆପଣ ଜାଣିଥିବେ, ଯେତେବେଳେ ଆମର ଅଶୋକ ଥିଲେ, ଫାର୍ଷ୍ଟ ମୁଁ କହିସାରି ୟାର ଆନ୍ସର୍ କ'ଣ, ତାପରେ ମୁଁ ଆପଣଙ୍କୁ ଷ୍ଟୋରିଟା କହିବି। ତ ତାକୁ କ'ଣ କୁହାଯାଏ ନା ସ୍ତୂପ। ଦେଖନ୍ତୁ, ଟିକେ କାଇଣ୍ଡଲି ଆପଣ ଏମ୍ଫାସିସ୍ କରନ୍ତୁ। ଦେଖନ୍ତୁ, ଇଏ ହେଲା ଆମର ସ୍ତୂପର ପିକ୍ଚରଟି। ତ ଇଏ ବି ସ୍ତୂପ, କେଉଁ ସ୍ତୂପ ନା ଆମର ସାଞ୍ଚି ସ୍ତୂପ। ମନେ ରଖିବେ, ସାଞ୍ଚି ସ୍ତୂପ। ତ ୟାକୁ ବିଲ୍ଡ କିଏ କରିଥିଲେ? ସେକେଣ୍ଡ କଥା, ଅଶୋକ ବିଲ୍ଡ କରିଥିଲେ। କେଉଁଠି ରହିଛି? ଥାର୍ଡ଼ କଥା, ଇଏ ଆମର ମଧ୍ୟପ୍ରଦେଶରେ ରହିଛି। ଓକେ, ଇଏ ବହୁତ ଥର କ୍ୱେଶ୍ଚନ୍ ଆସେ। ଓକେ, ତାର ୟାର ସେପ୍ ଦେଖିପାରୁଛନ୍ତି, ଅର୍ଦ୍ଧଗୋଲାକାର। ଯେଉଁଠି ଏଇଟା ମେନ୍ ମାନେ ତିଆରି କରିବାର କାରଣ କ'ଣ ନା ଯଦି ବୁଦ୍ଧଙ୍କର ଯେତେବେଳେ ଅବଶେଷ ହେଇଯିବ, ବୁଦ୍ଧ ଯେତେବେଳେ ଏକ୍ସପାୟାର କରିଯିବେ, ତ ତାଙ୍କର ଯେମିତି ଅସ୍ଥିକୁ ଏଥିରେ ଆମର ରଖିବାର ପ୍ରୋଭିଜନ୍ସ ଏଥିରେ ଥିଲା। ଯେମିତି ଆମର କବର ଥାଏ କେମିତି, ଯେମିତି ମୁସଲମାନମାନଙ୍କର ଯେମିତି କବର ସିଷ୍ଟମ୍ ଥାଏ, ତ ସେଇଭଳିଆ ବୁଦ୍ଧିଜିମ୍ଙ୍କ ପାଇଁ ଏଇଟା ଆମର କରାଯାଇଥିଲା। ଓକେ, ମୁସଲମାନ କ'ଣ କୁହାଯାଏ? ତାଙ୍କ ସବୁ ଟମ୍ବ କୁହାଯାଏ, ଟମ୍ବ। ଓକେ, ଇଏ ଟର୍ମ ବି ମନେ ରଖିବେ। ତ ସେଇଭଳିଆ ବୁଦ୍ଧଙ୍କୁ ଆମର କବର ଦେବା ପାଇଁ ତାକୁ କ'ଣ କୁହାଯାଏ? ସ୍ତୂପସ୍ ବୋଲି ତାର ନାମ ଦିଆଯାଇଥିଲା। ଏବଂ ସାଞ୍ଚି ସ୍ତୂପ କେଉଁଠି ରହିଛି ନା ଅଶୋକ ବିଲ୍ଡ କରିଥିଲେ, ମଧ୍ୟପ୍ରଦେଶରେ ରହିଛି। ଓକେ, ବୁଝିପାରିଲେ? ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 25 ନମ୍ବର, ଆଜିର ଶେଷ କ୍ୱେଶ୍ଚନ୍। Who wrote Kadambari? Kadambari ସାଙ୍ଗମାନେ କିଏ ଲେଖିଥିଲେ? ୟେସ୍, କାଦମ୍ବରୀ କିଏ ଲେଖିଥିଲେ ନା ବାଣଭଟ୍ଟ। ମନେ ରଖିବେ, ବାଣଭଟ୍ଟ କାହାଙ୍କ ଟାଇମ୍ରେ ଥିଲେ ନା ଗୁପ୍ତଙ୍କ ପିରିୟଡ଼ରେ ଥିଲେ। ଓକେ, ଗୁପ୍ତଙ୍କ ପିରିୟଡ଼ରେ ଥିଲେ ଯିଏ ବାଣଭଟ୍ଟ, ସିଏ ଲେଖିଥିଲେ କ'ଣ ନା କାଦମ୍ବରୀକୁ ରଚନା କରିଥିଲେ। ଓକେ, କୌଟିଲ୍ୟ କ'ଣ ରହିଥିଲେ? କୌଟିଲ୍ୟ ଆମର ରହିଥିଲେ ଅର୍ଥଶାସ୍ତ୍ର। କ'ଣ ମନେ ରଖିବେ? ଅର୍ଥଶାସ୍ତ୍ର। ଓକେ, ଯାହାକୁ ଏବେ ବି ଆମର ଇଣ୍ଡିଆନ୍ ବହୁତ ପିପୁଲଙ୍କ ଦ୍ୱାରା ଫଲୋ କରାଯାଉଛି ଅର୍ଥଶାସ୍ତ୍ରଟି। ଓକେ, ତ ଇଏ ଥିଲା ସାଙ୍ଗମାନେ 25 ଆଉଟ୍ ଅଫ୍ 25ଟା କ୍ୱେଶ୍ଚନ୍ ଡିସ୍କସନ୍। ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗୁଥିବ। ଟିକେ ଲମ୍ବା ହେଇପାରେ, ବସ୍ ଏତେ ସବୁ କ୍ୱେଶ୍ଚନ୍, ଏତେ ସବୁ ଟପିକ୍ କଭର୍ କରିବାକୁ ମୋତେ ପଡ଼ିଲା। ସୋ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସେୟାର ସାଙ୍ଗମାନେ କରିପାରିବେ। ଓକେ, ତ ଏମିତି ଭଳିଆ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ନେଇକି ଆମର ମେଡ଼ିଭାଲ ଇଣ୍ଡିଆର ନେକ୍ସଟ ପିରିୟଡ଼ ମଧ୍ୟଯୁଗ, ଓକେ, ମଧ୍ୟଯୁଗକୁ ନେଇ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ଇମ୍ପୋର୍ଟାଣ୍ଟ ଟପିକ୍ଟିଏ। ତ ଏଇଭଳିଆ କରିକି ଆମେ ପୁରା ଡିଟେଲ୍ସଟେ ଜିକେକୁ କଭର୍ କରିଦେବା, ଯେମିତି ଗୋଟେ ବି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଅଟକିବନି, ସେ ଦାୟିତ୍ୱ ଆମେ ନେଉଛୁ। ଓକେ, ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖାଅ। Till then, thank you.